ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଲନ୍ ମିଲରଙ୍କ ଦ୍ୱାରା ଲିଖିତ ଏଆଇ ଫର୍ ବିଗିନର୍ସ ପୁସ୍ତକ ବିଷୟରେ ଆଲୋଚନା କରିବା। ଏଥିରେ ଲେଖକ ଆମକୁ ଏଆଇ ଫର୍ ବିଗିନର୍ସ ପୁସ୍ତକ ବିଷୟରେ ଅତି ସୁନ୍ଦର ଭାବରେ ଶିକ୍ଷା ଦିଅନ୍ତି। ଏହି ପୁସ୍ତକରେ ଥିବା କୌଶଳକୁ ଶିକ୍ଷା କରି ଆମେ ମଧ୍ୟ ଏଆଇକୁ ବ୍ୟବହାର କରି ଆମ ଜୀବନରେ ସଫଳତା ହାସଲ କରିପାରିବା। କଳ୍ପନା କରନ୍ତୁ ଯେ ଆପଣଙ୍କ ହାତରେ ଏପରି ଗୋଟିଏ ଶକ୍ତି ଅଛି, ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାର ସମ୍ଭାବନା ରଖିଛି। ଆପଣ ଜଣେ ଛାତ୍ର, ଜଣେ ବ୍ୟବସାୟୀ କିମ୍ବା ଜଣେ ସୃଜନଶୀଳ ବୃତ୍ତିଗତ ହୁଅନ୍ତୁ ନା କାହିଁକି, ଆଜିର ଦୁନିଆରେ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ, ଯାହାକୁ ଆମେ ଓଡ଼ିଆ ଭାଷାରେ କହିବା କୃତ୍ରିମ ବୁଦ୍ଧିମତ୍ତା, ଏହା ଆଜି ବିଦ୍ୟୁତ ଏବଂ ଇଣ୍ଟରନେଟ୍ ପରି ଜରୁରୀ ହୋଇପଡ଼ିଛି। କିନ୍ତୁ ଭଲ ଖବର ହେଉଛି, ଏହି ପୁସ୍ତକ ବିଗିନର୍ସଙ୍କ ପାଇଁ ଏଆଇକୁ ବୁଝିବା ଏବଂ ବ୍ୟବହାର କରିବା ପାଇଁ ଗୋଟିଏ ସରଳ ପର୍ଯ୍ୟାୟକ୍ରମେ ମାର୍ଗଦର୍ଶିକା ପ୍ରଦାନ କରେ, ଯାହା ଆପଣଙ୍କୁ ମୌଳିକ ବିଷୟରୁ ଅଧିକ ଉନ୍ନତ ଧାରଣାକୁ ନେଇଯାଏ। ପୁସ୍ତକଟି ଗୋଟିଏ ଶକ୍ତିଶାଳୀ ବାର୍ତ୍ତା ସହିତ ଆରମ୍ଭ ହୁଏ। ଏଆଇ ବିଷୟରେ ଶିଖିବା ଆରମ୍ଭ କରିବା ପାଇଁ ଆପଣଙ୍କୁ କୌଣସି ପୂର୍ବ ଜ୍ଞାନ କିମ୍ବା ବିଶେଷଜ୍ଞତାର ଆବଶ୍ୟକତା ନାହିଁ। ଏହା ସ୍ପଷ୍ଟ କରେ ଯେ ଆପଣ ଗୋଟିଏ ବୈଷୟିକ ପୃଷ୍ଠଭୂମିରୁ ଆସିଛନ୍ତି କି ନାହିଁ। ଏଆଇ ଶିଖିବା ଏବଂ ଏହାର ଲାଭକୁ ବ୍ୟବହାର କରିବା ଏବେ ସମସ୍ତଙ୍କ ପାଇଁ ସମ୍ଭବ। ସରଳ ଭାଷାରେ କହିବାକୁ ଗଲେ, ଏଆଇ ହେଉଛି ମେସିନ୍ ଗୁଡ଼ିକୁ ମଣିଷ ପରି ଚିନ୍ତା କରିବା ଏବଂ କାର୍ଯ୍ୟ କରିବା ପାଇଁ ସଶକ୍ତ କରିବାର କ୍ଷମତା। ପୁସ୍ତକଟି ବ୍ୟାଖ୍ୟା କରେ ଯେ ଯେତେବେଳେ ଆମେ ଗୋଟିଏ ମେସିନରେ ତଥ୍ୟ ଫିଡ୍ କରୁ, ଏହା ସେହି ଡାଟାରୁ ପ୍ୟାଟର୍ନ ଶିଖେ ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଏ। ଉଦାହରଣ ସ୍ୱରୂପ, ଯେତେବେଳେ ଆପଣ ନେଟଫ୍ଲିକ୍ସରେ ଚଳଚ୍ଚିତ୍ର ଦେଖନ୍ତି, ପ୍ଲାଟଫର୍ମ ଆପଣଙ୍କ ନିର୍ଦ୍ଦିଷ୍ଟ ରୁଚି ଉପରେ ଆଧାର କରି ଆପଣଙ୍କର ପରବର୍ତ୍ତୀ ଘଣ୍ଟା ପରାମର୍ଶ ଦିଏ। ତାହା ଏଆଇ କାର୍ଯ୍ୟ କରେ। ଏବେ ଆସନ୍ତୁ ଆଲୋଚନା କରିବା ଯେ ଏହି ପୁସ୍ତକ କିପରି ଟଙ୍କା ରୋଜଗାରରେ ସୁଯୋଗ ଖୋଲିପାରେ। ପ୍ରଥମ ମୁଖ୍ୟ ବିନ୍ଦୁ ହେଉଛି ଏଆଇ ଉପକରଣ ଗୁଡ଼ିକୁ ବ୍ୟବହାର କରି ଆପଣଙ୍କର ଉତ୍ପାଦକତାକୁ ବୃଦ୍ଧି କରିବା। ଧରାଯାଉ ଆପଣ ଜଣେ ବିଷୟବସ୍ତୁ ସୃଷ୍ଟିକାରୀ। ଚାଟ୍ ଜିପିଟି ଭଳି ଉପକରଣ ଗୁଡ଼ିକ ଆପଣଙ୍କୁ ବହୁତ ଶୀଘ୍ର ଗବେଷଣା କରିବାକୁ ଏବଂ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ସ୍କ୍ରିପ୍ଟ ଲେଖିବାକୁ ଅନୁମତି ଦିଏ। ଏହା ଆପଣଙ୍କର ସମୟ ବଞ୍ଚାଏ, ଆପଣଙ୍କୁ ଅଧିକ ବିଷୟବସ୍ତୁ ଉତ୍ପାଦନ କରିବାକୁ ସକ୍ଷମ କରେ ଏବଂ ଫଳସ୍ୱରୂପ ଅଧିକ ରାଜସ୍ୱ ଅର୍ଜନ କରିବାକୁ ସକ୍ଷମ କରେ। ଦ୍ୱିତୀୟ କଥା ହେଉଛି ଏଆଇ ଆଧାରିତ ବ୍ୟବସାୟିକ ଧାରଣା ଉପରେ ଧ୍ୟାନ ଦିଏ। ଆଜି ଅନେକ ଲୋକ ଫ୍ରିଲାନ୍ସର ଭାବରେ କାମ କରୁଛନ୍ତି। ଲୋଗୋ ଡିଜାଇନ କରିବା, ସୋସିଆଲ ମିଡିଆ ପୋଷ୍ଟ ତିଆରି କରିବା କିମ୍ବା ଡିଜିଟାଲ ମାର୍କେଟିଂ ସେବା ପ୍ରଦାନ କରିବା। ବର୍ତ୍ତମାନ କାନଭା, ମିଡ୍ ଜର୍ଣ୍ଣି କିମ୍ବା ଚାଟ୍ ଜିପିଟି ଭଳି ଏଆଇ ଉପକରଣ ଗୁଡ଼ିକୁ ବ୍ୟବହାର କରି ଆପଣ ଏହି ସେବାଗୁଡ଼ିକୁ ଦ୍ରୁତ ଏବଂ ଅଧିକ ଦକ୍ଷତାର ସହିତ ସମ୍ପାଦନ କରିପାରିବେ, ଯାହା ଆପଣଙ୍କୁ ଅଧିକ କ୍ଲାଏଣ୍ଟ ନେବାକୁ ଏବଂ ଗୋଟିଏ ଯଥେଷ୍ଟ ଆୟ ସୃଷ୍ଟି କରିବାକୁ ଅନୁମତି ଦିଏ। ପୁସ୍ତକଟି ଏହା ମଧ୍ୟ ଉଲ୍ଲେଖ କରେ ଯେ ଏଆଇର ସବୁଠାରୁ ବଡ଼ ସୁବିଧା ମଧ୍ୟରୁ ଗୋଟିଏ ହେଉଛି ପୁନରାବୃତ୍ତି କାର୍ଯ୍ୟଗୁଡ଼ିକୁ ସ୍ୱୟଂଚାଳିତ କରିବାର କ୍ଷମତା। ଉଦାହରଣ ସ୍ୱରୂପ, ଯଦି ଆପଣ ଗୋଟିଏ ଛୋଟ ଇ କମର୍ସ ଷ୍ଟୋର ଚଲାନ୍ତି, ତେବେ ଆପଣ ଗ୍ରାହକଙ୍କ ପ୍ରଶ୍ନର ତୁରନ୍ତ ଉତ୍ତର ପ୍ରଦାନ କରିବା ପାଇଁ ଗୋଟିଏ ଏଆଇ ଚାଟବୋଟ୍ ବ୍ୟବହାର କରିପାରିବେ। ଏହା ଆପଣଙ୍କର ବିକ୍ରୟକୁ ବୃଦ୍ଧି କରିବ ଏବଂ ଗ୍ରାହକ ସନ୍ତୁଷ୍ଟିକୁ ସୁନିଶ୍ଚିତ କରିବ। ଟଙ୍କା ରୋଜଗାର କରିବାର ତୃତୀୟ ପ୍ରମୁଖ ଉପାୟ ହେଉଛି ଅନଲାଇନ୍ ପାଠ୍ୟକ୍ରମ ତିଆରି କରିବା କିମ୍ବା ଅନ୍ୟମାନଙ୍କୁ ତାଲିମ ଦେବା ପାଇଁ ଏଆଇ ଏବଂ ମେସିନ୍ ଲର୍ଣ୍ଣିଂ ଦକ୍ଷତା ହାସଲ କରିବା। ଆଜିକାଲି ଲୋକମାନେ ଏପରି ତାଲିମ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ଇଚ୍ଛୁକ। ଯଦି ଆପଣ ଏହି ପୁସ୍ତକରେ ଉପସ୍ଥାପିତ ମୌଳିକ ଧାରଣାଗୁଡ଼ିକୁ ଭଲ ଭାବରେ ବୁଝିପାରନ୍ତି ଏବଂ ସେଗୁଡ଼ିକୁ ବ୍ୟବହାରିକ ଭାବରେ କିପରି ପ୍ରୟୋଗ କରିବେ ତାହା ଶିଖନ୍ତି, ତେବେ ଆପଣ ନିଜକୁ ଜଣେ ପ୍ରଶିକ୍ଷକ ଭାବରେ ପ୍ରତିଷ୍ଠିତ କରିପାରିବେ ଏବଂ ଅନଲାଇନ୍ କ୍ଲାସ୍ କିମ୍ବା କୋଚିଂ ମାଧ୍ୟମରେ ଯଥେଷ୍ଟ ଆୟ କରିପାରିବେ। ପୁସ୍ତକଟି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଗୁରୁତ୍ୱ ଦିଏ। ତାହା କ'ଣ? ତଥ୍ୟ। ଏହା ସୂଚିତ କରେ ଯେ ଆଧୁନିକ ଯୁଗରେ ତଥ୍ୟକୁ ପ୍ରାୟତଃ ନୂତନ ସୁନା କୁହାଯାଏ, କାରଣ ଅଧିକ ପରିମାଣର ସଠିକ ତଥ୍ୟ ଥିବା କମ୍ପାନୀଗୁଡ଼ିକ ସ୍ମାର୍ଟ ଏଆଇ ସିଷ୍ଟମ ବିକଶିତ କରିବା ପାଇଁ ସର୍ବୋତ୍ତମ ସ୍ଥାନରେ ଅଛନ୍ତି। ଯଦିଓ ଆପଣ ଗୋଟିଏ ଛୋଟ ସ୍ତରରେ କାର୍ଯ୍ୟ କରୁଛନ୍ତି, ତଥାପି ଆପଣ ତଥ୍ୟର ଶକ୍ତିକୁ ବ୍ୟବହାର କରିପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ ଚଲାନ୍ତି, ତେବେ ଆପଣଙ୍କୁ ଚିହ୍ନଟ କରିବାକୁ ପଡ଼ିବ ଯେ କେଉଁ ସମୟଗୁଡ଼ିକ ସର୍ବାଧିକ ଦୃଶ୍ୟ ଅର୍ଜନ କରନ୍ତି ଏବଂ କେଉଁ ଶୀର୍ଷକ ସର୍ବାଧିକ କ୍ଲିକ୍ ଥ୍ରୁ ହାରକୁ ଆକର୍ଷିତ କରେ। ଏହି ତଥ୍ୟ ବିଶ୍ଳେଷଣ କରି ଆପଣ ଗୋଟିଏ ସମୟରେ ଆପଣଙ୍କ ଚ୍ୟାନେଲର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିପାରିବେ ଏବଂ ଆପଣଙ୍କର ଆୟ ବୃଦ୍ଧି କରିପାରିବେ। ବର୍ତ୍ତମାନ କଳ୍ପନା କରନ୍ତୁ ଯେ ଯଦି ଆପଣ ଏଆଇକୁ ଫ୍ରିଲାନ୍ସିଂ ସହିତ ସଂଯୁକ୍ତ କରନ୍ତି, ତେବେ କେଉଁ ବିଶାଳ ସୁଯୋଗ ଖୋଲିପାରେ। ଧରାଯାଉ ଜଣେ କ୍ଲାଏଣ୍ଟ ଆପଣଙ୍କ ପାଖକୁ 1000ଟି ଜିନିଷ ପାଇଁ ଉତ୍ପାଦ ବର୍ଣ୍ଣନା ପାଇଁ ଅନୁରୋଧ ନେଇ ଆସିଥାଏ। ପୂର୍ବରୁ ଏହି ପରିମାଣର ଗୋଟିଏ କାର୍ଯ୍ୟ ସମାପ୍ତ ହେବାକୁ ସପ୍ତାହ ସପ୍ତାହ ଲାଗିଥାନ୍ତା। ତଥାପି ଏଆଇ ଉପକରଣ ସାହାଯ୍ୟରେ ଆପଣ ଏବେ କେବଳ କିଛି ଘଣ୍ଟା ମଧ୍ୟରେ ଏହା ସମ୍ପୂର୍ଣ୍ଣ କରିପାରିବେ, ଯାହାଦ୍ୱାରା କ୍ଲାଏଣ୍ଟଙ୍କ ଠାରୁ ପୂର୍ଣ୍ଣ ଦେୟ ସୁରକ୍ଷିତ କରି ଆପଣଙ୍କର ସମୟର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପରିମାଣ ସଞ୍ଚୟ କରିପାରିବେ। ପୁସ୍ତକଟି ଆହୁରି ମଧ୍ୟ ଉଲ୍ଲେଖ କରେ ଯେ ଏଆଇ କେବଳ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସୀମିତ ନୁହେଁ, ଏହା ଆମର ଚିନ୍ତାଧାରାକୁ ମଧ୍ୟ ମୌଳିକ ଭାବରେ ପରିବର୍ତ୍ତନ କରିଥାଏ। ଉଦାହରଣ ସ୍ୱରୂପ, ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ 10 ଘଣ୍ଟା କାମ କରିବାକୁ ପଡ଼ୁଥାଏ। ଉଦାହରଣ ସ୍ୱରୂପ, ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ 10 ଘଣ୍ଟା କାମ କରିବାକୁ ପଡ଼ୁଥିବା ଗୋଟିଏ କାର୍ଯ୍ୟ ବର୍ତ୍ତମାନ ମାତ୍ର 2 ଘଣ୍ଟାରେ ସମାପ୍ତ ହୋଇପାରିବ। ଏହା ଆପଣଙ୍କୁ ନୂତନ ସୁଯୋଗ ଅନୁସରଣ କରିବା ପାଇଁ ବାକି ସମୟ ଦେଇଥାଏ, ଯେପରିକି ଗୋଟିଏ ନୂତନ ବ୍ୟବସାୟ ଉଦ୍ୟୋଗ ଆରମ୍ଭ କରିବା କିମ୍ବା ଅତିରିକ୍ତ ଗ୍ରାହକଙ୍କୁ ହାସଲ କରିବା। ଏହା ମୂଳତଃ ଯଥେଷ୍ଟ ଟଙ୍କା ରୋଜଗାର କରିବାର ପ୍ରକୃତ ରହସ୍ୟ। ପୁସ୍ତକରେ ସମ୍ବନ୍ଧିତ ଅନ୍ୟ ଗୋଟିଏ ମୁଖ୍ୟ ବିନ୍ଦୁ ହେଉଛି ଏଆଇ ବ୍ୟବହାର କରି ସୃଜନଶୀଳ ଶିଳ୍ପ ମଧ୍ୟରେ ଆୟ ସୃଷ୍ଟି କରିବାର ସମ୍ଭାବନା। ଆପଣ ଜଣେ କଳାକାର, ସଙ୍ଗୀତଜ୍ଞ କିମ୍ବା ଲେଖକ ହୁଅନ୍ତୁ ନା କାହିଁକି, ଏଆଇ ଉପକରଣ ଗୁଡ଼ିକ ଅମୂଲ୍ୟ ସହାୟକ ଭାବରେ କାର୍ଯ୍ୟ କରିପାରିବ। ଏହାର ଗୋଟିଏ ପ୍ରମୁଖ ଉଦାହରଣ ହେଉଛି ଏଆଇ ସଙ୍ଗୀତ ଜେନେରେଟରର ବ୍ୟବହାର। ଆଜି ଆମେ କେବଳ କିଛି ମିନିଟ୍ ମଧ୍ୟରେ ଆପଣଙ୍କ ପାଇଁ ଗୋଟିଏ ଗୀତ ତିଆରି କରିପାରିବା, ଯାହାକୁ ଆପଣ ୟୁଟ୍ୟୁବ୍ ଏବଂ ସ୍ପଟିଫାଇ ଭଳି ପ୍ଲାଟଫର୍ମରେ ଅପଲୋଡ଼ କରି ଟଙ୍କା ରୋଜଗାର କରିପାରିବେ। ପୁସ୍ତକ ଅନୁଯାୟୀ ଟଙ୍କା ରୋଜଗାର କରିବାର ଆଉ ଗୋଟିଏ ଉପାୟ ହେଉଛି ଏଆଇ ସମ୍ବନ୍ଧିତ ଆପ୍ କିମ୍ବା ଉପକରଣ ବିକାଶ କରିବା। ଯଦିଓ ଆପଣ ନିଜେ ଜଣେ ଡେଭଲପର ନୁହନ୍ତି, ଆପଣ ଆପଣଙ୍କ ଧାରଣା ବାଣ୍ଟିବା ପାଇଁ ଜଣଙ୍କ ସହିତ ସହଯୋଗ କରିପାରିବେ। ଉଦାହରଣ ସ୍ୱରୂପ, ଛାତ୍ରମାନଙ୍କୁ ସେମାନଙ୍କ ଗୃହ କାର୍ଯ୍ୟରେ ସହାୟତା କରିବା ପାଇଁ ଗୋଟିଏ ଏଆଇ ଆପ୍ ତିଆରି କରିବା କିମ୍ବା ବ୍ୟବହାର ପାଇଁ ଗୋଟିଏ ଏଆଇ ଆଧାରିତ ଉପକରଣ ବିକାଶ କରିବା। ଏହିପରି ଧାରଣା ଗୁଡ଼ିକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାର ସମ୍ଭାବନା ରଖେ। ମୂଳତଃ ଏହି ପୁସ୍ତକ ଆମକୁ କେବଳ ଏଆଇର ମୌଳିକ ଜ୍ଞାନ ପ୍ରଦାନ କରେ ନାହିଁ, ଏହା ଆମକୁ ଶିଖାଏ ଯେ କିପରି ଏହାକୁ ପ୍ରଭାବଶାଳୀ ଭାବରେ ବ୍ୟବହାର କରି ଆମର ବ୍ୟକ୍ତିଗତ ଜୀବନ ଏବଂ ଆମର ଆର୍ଥିକ ଅଭିବୃଦ୍ଧି ଦ୍ରୁତ ଗତିରେ ତ୍ୱରାନ୍ୱିତ କରାଯାଇପାରିବ। ପୁସ୍ତକରେ ଗୋଟିଏ ମୁଖ୍ୟ ବିନ୍ଦୁ ଉପରେ ଗୁରୁତ୍ୱ ଦିଆଯାଇଛି ଯେ କେବଳ ପ୍ରଯୁକ୍ତି ବିଦ୍ୟାର ଦୃଷ୍ଟିକୋଣରୁ ଏଆଇ ଦେଖିବା ଉଚିତ ନୁହେଁ, ବରଂ ଏହାକୁ ଆପଣଙ୍କ ଦକ୍ଷତାକୁ ବହୁଗୁଣିତ କରିବାରେ ସକ୍ଷମ ଗୋଟିଏ ଉପକରଣ ଭାବରେ ଦେଖନ୍ତୁ। ଉଦାହରଣ ସ୍ୱରୂପ, ଅତୀତରେ ଯଦି ଜଣେ ବ୍ୟକ୍ତି ଏକାକୀ ବ୍ୟବସାୟ ଚଳାଉଥିଲେ, ତେବେ ସେମାନଙ୍କୁ ପ୍ରତ୍ୟେକ କାର୍ଯ୍ୟ ନିଜେ ପରିଚାଳନା କରିବାକୁ ପଡ଼ୁଥିଲା, ମାର୍କେଟିଂ ଠାରୁ ଆକାଉଣ୍ଟିଂ ଏବଂ ଆକାଉଣ୍ଟିଂରୁ ଗ୍ରାହକଙ୍କ ସମର୍ଥନ ପର୍ଯ୍ୟନ୍ତ। ତଥାପି ଏଆଇ ଉପକରଣ ସାହାଯ୍ୟରେ ସେହି ବ୍ୟକ୍ତି ବର୍ତ୍ତମାନ ଗୋଟିଏ ବଡ଼ ନିଗମର ଦକ୍ଷତା ଏବଂ ଦକ୍ଷତା ସହିତ ଗୋଟିଏ ଛୋଟ ସ୍କେଲରେ କାର୍ଯ୍ୟ କରିପାରିବେ। ବର୍ତ୍ତମାନ ଗୋଟିଏ ପରିସ୍ଥିତି ବିଚାର କରନ୍ତୁ, ଯେଉଁଠାରେ ଆପଣ ସୋସିଆଲ ମିଡିଆ ପରିଚାଳନାରେ ନିୟୋଜିତ ଅଛନ୍ତି। ପୂର୍ବରୁ ଆପଣଙ୍କୁ ପ୍ରତିଦିନ ମାନୁଆଲ ଭାବରେ ଭିନ୍ନ ଭିନ୍ନ ପୋଷ୍ଟ ତିଆରି କରିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ କାନଭା କିମ୍ବା ମିଡ୍ ଜର୍ଣ୍ଣି ପରି ଏଆଇ ଉପକରଣ ସହିତ ଆପଣ କିଛି ମିନିଟ୍ ମଧ୍ୟରେ ଡଜନ ଡଜନ ବୃତ୍ତିଗତ ଗୁଣବତ୍ତା ପୋଷ୍ଟ ସୃଷ୍ଟି କରିପାରିବେ। ଏହା ବ୍ୟତୀତ ଚାଟ୍ ଜିପିଟି ପରି ଉପକରଣ ଗୁଡ଼ିକ ସେହି ପୋଷ୍ଟ ଗୁଡ଼ିକ ପାଇଁ କ୍ୟାପସନ୍ ତିଆରି କରିବା ପାଇଁ ବ୍ୟବହାର କରାଯାଇପାରିବ। ଏହି ଉପାୟରେ ଆପଣ ଗୋଟିଏ କ୍ଲାଏଣ୍ଟରୁ ହଜାର ହଜାର ଟଙ୍କା ରୋଜଗାର କରିପାରିବେ ଏବଂ ଥରେ ଆପଣ 10ଟି କିମ୍ବା 20ଟି କ୍ଲାଏଣ୍ଟ ହାସଲ କରିସାରିବା ପରେ ଆପଣଙ୍କର ମାସିକ ଆୟ ସହଜରେ ଲକ୍ଷ ଲକ୍ଷ ପର୍ଯ୍ୟନ୍ତ ପହଞ୍ଚି ପାରିବ। ପୁସ୍ତକଟି ଏହା ମଧ୍ୟ ଉଲ୍ଲେଖ କରିଛି ଯେ ଏଆଇ ବ୍ୟବହାର କରିବାର ସବୁଠାରୁ ବଡ଼ ସୁବିଧା ହେଉଛି ସ୍କେଲେବିଲିଟି, ଅର୍ଥାତ୍ ଆପଣ ଯେକୌଣସି ପରିମାଣରେ ଆପଣଙ୍କର କାମକୁ ବିସ୍ତାରିତ କରିପାରିବେ। ଧରାଯାଉ ଆପଣ ଜଣେ ବ୍ଲଗର। ପୂର୍ବରୁ ଆପଣଙ୍କୁ ସମସ୍ତ ବିଷୟବସ୍ତୁ ନିଜେ ଲେଖିବାକୁ ପଡୁଥିଲା। ଗୋଟିଏ ଲେଖା ସମ୍ପୂର୍ଣ୍ଣ ହେବା ପାଇଁ 2 କିମ୍ବା 3 ଦିନ ସମୟ ଲାଗିଥାଏ। କିନ୍ତୁ ବର୍ତ୍ତମାନ ଏଆଇ ସହାୟତାରେ ଆପଣ ଗୋଟିଏ ଦିନରେ 10ଟି ଲେଖା ପ୍ରସ୍ତୁତ କରିପାରିବେ ଏବଂ ଗୁଗୁଲ ଆଡସେନ୍ସ ମାଧ୍ୟମରେ ସେଗୁଡ଼ିକୁ ମୁଦ୍ରୀକରଣ କରିପାରିବେ। ଅଧିକ ବିଷୟବସ୍ତୁ ଅଧିକ ଟ୍ରାଫିକରେ ପରିଣତ ହୁଏ ଏବଂ ଅଧିକ ଟ୍ରାଫିକ ଅଧିକ ଟଙ୍କାରେ ପରିଣତ ହୁଏ। ପୁସ୍ତକଟି ଏହା ମଧ୍ୟ ବ୍ୟାଖ୍ୟା କରେ ଯେ ଯେଉଁମାନେ ପ୍ରମ୍ପଟିଂ କରିବାର କଳାରେ ଦକ୍ଷତା ରଖନ୍ତି, ସେମାନେ ହିଁ ଏଆଇକୁ ପ୍ରଭାବଶାଳୀ ଭାବରେ ବ୍ୟବହାର କରିପାରିବେ। ପ୍ରମ୍ପଟିଂ ହେଉଛି ଏଆଇକୁ ପ୍ରଶ୍ନ ପଚାରିବା କିମ୍ବା ଏହାକୁ କାର୍ଯ୍ୟ ଦେବାର।
ସଠିକ ପଦ୍ଧତି। ଆପଣ ଯେତେ ଭଲ ଭାବରେ ଆପଣଙ୍କର ପ୍ରମ୍ପ୍ଟ ତିଆରି କରିବେ, ଆପଣ ସେତେ ଉନ୍ନତ ଫଳାଫଳ ପାଇବେ। ଏହି କାରଣରୁ ଆଜି ଅନେକ ଲୋକ କେବଳ ପ୍ରମ୍ପ୍ଟ ଇଞ୍ଜିନିୟରିଂ ଶିଖି ହଜାର ହଜାର ଡଲାର ରୋଜଗାର କରୁଛନ୍ତି। ଆପଣ ମଧ୍ୟ ଏହି ଦକ୍ଷତା ହାସଲ କରିପାରିବେ ଏବଂ ଗ୍ରାହକମାନଙ୍କୁ ସେବା ପ୍ରଦାନ କରିପାରିବେ, ଯେପରିକି ଉତ୍ପାଦ ବର୍ଣ୍ଣନା ଲେଖିବା, ମାର୍କେଟିଂ ଇମେଲ ଡ୍ରାଫ୍ଟ କରିବା କିମ୍ବା ଚାଟବଟ୍ ସ୍କ୍ରିପ୍ଟ ତିଆରି କରିବା। ବର୍ତ୍ତମାନ ଟଙ୍କା ରୋଜଗାର କରିବାର ଆଉ ଗୋଟିଏ ଚମତ୍କାର ଉପାୟ ଅଛି। ତାହା କ'ଣ? AI automation. ଆଜି କମ୍ପାନୀଗୁଡ଼ିକ ପୁନରାବୃତ୍ତି କାର୍ଯ୍ୟରେ ସମୟ ଏବଂ ପୁଞ୍ଜି ଉଭୟ ଖର୍ଚ୍ଚ କରିବାକୁ ବାଧ୍ୟ, ଯେପରିକି ଇମେଲ ପଠାଇବା, ଗ୍ରାହକ ତଥ୍ୟ ବିଶ୍ଳେଷଣ କରିବା କିମ୍ବା ଇନଭେଣ୍ଟ୍ରି ପରିଚାଳନା କରିବା। ଯଦି ଆପଣ ଜାପିୟର କିମ୍ବା ଅନ୍ୟ AI automation platform ପରି ଉପକରଣ ଗୁଡ଼ିକୁ କିପରି ବ୍ୟବହାର କରିବେ ତାହା ଶିଖନ୍ତି, ତେବେ ଆପଣ କମ୍ପାନୀଗୁଡ଼ିକ ପାଇଁ ଏହି ସିଷ୍ଟମ ଗୁଡ଼ିକୁ ସେଟଅପ୍ କରିପାରିବେ ଏବଂ ଯଥେଷ୍ଟ ଫିଜ୍ କରିପାରିବେ ଏବଂ ଯଥେଷ୍ଟ ଫିଜ୍ ନେଇପାରିବେ। ପୁସ୍ତକ ଅନୁଯାୟୀ, ଏଆଇର ପ୍ରୟୋଗ ମଧ୍ୟ ଆର୍ଥିକ ବଜାର ମଧ୍ୟରେ ଦ୍ରୁତ ଗତିରେ ବିସ୍ତାର ହେଉଛି। ଅନେକ ବ୍ୟବସାୟୀ ଏବେ ବଜାର ଧାରା ବିଶ୍ଳେଷଣ କରିବା ପାଇଁ ଏଆଇ ଆଧାରିତ ଉପକରଣ ଗୁଡ଼ିକୁ ବ୍ୟବହାର କରୁଛନ୍ତି, ଯାହା ସେମାନଙ୍କୁ ସମୟୋଚିତ କ୍ରୟ ଏବଂ ବିକ୍ରୟ ଅର୍ଡରର କାର୍ଯ୍ୟକାରୀ କରିବାକୁ ଏବଂ ଅଧିକ ଲାଭ ସୃଷ୍ଟି କରିବାକୁ ସକ୍ଷମ କରିଥାଏ। ଯଦି ଆପଣ ଏହି ପୁସ୍ତକ ମାଧ୍ୟମରେ ଏଆଇର ମୂଳଦୁଆ ବୁଝାମଣା ହାସଲ କରନ୍ତି, ତେବେ ଆପଣ ଧୀରେ ଧୀରେ ଏଆଇ ବାଣିଜ୍ୟ ଉପକରଣ ଗୁଡ଼ିକୁ ବ୍ୟବହାର କରିବା ଏବଂ ପରବର୍ତ୍ତୀ ସମୟରେ ଷ୍ଟକ୍ ବଜାର କିମ୍ବା କ୍ରିପ୍ଟୋ କରେନ୍ସିରୁ ଆୟ ସୃଷ୍ଟି କରିବା ଶିଖିପାରିବେ। ଏବେ ଆସନ୍ତୁ ଆଉ ଗୋଟିଏ ଅନନ୍ୟ ସୁଯୋଗ ବିଷୟରେ ଆଲୋଚନା କରିବା, ଏଆଇ ଭିତ୍ତିକ ବ୍ୟକ୍ତିଗତ ବ୍ରାଣ୍ଡିଂ। ଆଜି ଯଦି ଆପଣ ଜଣେ ବିଷୟବସ୍ତୁ ସୃଷ୍ଟିକାରୀ, ତେବେ ଆପଣଙ୍କର ସବୁଠାରୁ ଶକ୍ତିଶାଳୀ ସମ୍ପତ୍ତି ହେଉଛି ଆପଣଙ୍କର ଅନନ୍ୟ ପରିଚୟ। ତଥାପି ଏଆଇ ଆପଣଙ୍କୁ ଆପଣଙ୍କର ସୃଜନଶୀଳତାକୁ ବହୁଗୁଣିତ କରିବାକୁ ଅନୁମତି ଦିଏ। ଉଦାହରଣ ସ୍ୱରୂପ, ଯଦି ଆପଣ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ ଚଲାନ୍ତି, ତେବେ ଆପଣ ଥମ୍ବନେଲ୍ ସୃଷ୍ଟି କରିବା, ସ୍କ୍ରିପ୍ଟ ଲେଖିବା ଏବଂ ଭଏସ୍ ଓଭର ମଧ୍ୟ ତିଆରି କରିବା ପାଇଁ ଏଆଇ ବ୍ୟବହାର କରିପାରିବେ। ଏହା କରି ଆପଣ ଅଧିକ ପରିମାଣର ବିଷୟବସ୍ତୁ ପ୍ରକାଶ କରିପାରିବେ ଏବଂ ଦ୍ରୁତ ଗତିରେ ଦର୍ଶକ ଗଠନ କରିପାରିବେ। ଥରେ ଆପଣଙ୍କର ଦର୍ଶକ ଉଲ୍ଲେଖନୀୟ ଭାବରେ ବୃଦ୍ଧି ପାଇଲେ, ଆପଣଙ୍କର ଆୟ ପ୍ରାୟୋଜକତା, ବ୍ରାଣ୍ଡ ଡିଲ୍ ଏବଂ ବିଜ୍ଞାପନରୁ ପ୍ରାପ୍ତ ଆକାଶ ଛୁଆଁ ହୋଇପାରେ। ପୁସ୍ତକଟି ଆହୁରି ଗୁରୁତ୍ୱାରୋପ କରେ ଯେ ଆଗାମୀ ସମୟରେ ଯେଉଁମାନେ ଏଆଇକୁ ଗ୍ରହଣ କରନ୍ତି ଏବଂ ବ୍ୟବହାର କରନ୍ତି, ସେମାନେ ଆଗକୁ ବଢ଼ିବେ। ଯେତେବେଳେ ଏହାକୁ ଅଣଦେଖା କରିବାକୁ ବାଛନ୍ତି, ସେମାନେ ଅନିବାର୍ଯ୍ୟ ଭାବରେ ପଛରେ ରହିଯିବେ। ତେଣୁ ଛୋଟ କ୍ରମିକ ପଦକ୍ଷେପ ନେଇ ଏବେଠାରୁ ଏଆଇ ଦକ୍ଷତା ହାସଲ କରିବା ଆରମ୍ଭ କରନ୍ତୁ ଏବଂ ନିଶ୍ଚିତ କରନ୍ତୁ ଯେ ଆପଣ ସେଗୁଡ଼ିକୁ ବ୍ୟବହାରିକ ଭାବରେ ପ୍ରୟୋଗ କରୁଛନ୍ତି। ଏଠାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଅଛି। କେବଳ ଉପକରଣ ଗୁଡ଼ିକୁ କିପରି ବ୍ୟବହାର କରିବେ ତାହା ଶିଖିବା ଯଥେଷ୍ଟ ନୁହେଁ। ପ୍ରକୃତ ଚ୍ୟାଲେଞ୍ଜ ଏବଂ ପ୍ରକୃତ ମୂଲ୍ୟ ସମସ୍ୟା ସମାଧାନ ପାଇଁ ସେଗୁଡ଼ିକୁ ପ୍ରୟୋଗ କରିବାରେ ନିହିତ। ଉଦାହରଣ ସ୍ୱରୂପ, ଜଣେ ଦୋକାନ ମାଲିକଙ୍କୁ ବିଚାର କରନ୍ତୁ, ଯିଏ ବାରମ୍ବାର ଗ୍ରାହକଙ୍କୁ କ'ଣ ଆବଶ୍ୟକ ତାହା ପଚାରିବାକୁ ଡାକୁଛନ୍ତି। ଏହି ପ୍ରକ୍ରିୟା ବହୁତ ସମୟ ବିତାଏ। ତଥାପି ଯଦି ସେହି ଦୋକାନ ମାଲିକ ଗ୍ରାହକମାନଙ୍କ ସହିତ ସ୍ୱୟଂଚାଳିତ ଭାବରେ ଜଡ଼ିତ ହେବା ପାଇଁ ଗୋଟିଏ ଏଆଇ ଚାଟବଟ୍ ସ୍ଥାପନ କରନ୍ତି, ଯାହା ହ୍ୱାଟ୍ସଆପ୍ କିମ୍ବା ସେମାନଙ୍କ ୱେବସାଇଟ୍ ମାଧ୍ୟମରେ ଉପଲବ୍ଧ, ତେବେ ସେମାନଙ୍କ ବ୍ୟବସାୟ ଦ୍ୱିଗୁଣିତ ଗତିରେ ବୃଦ୍ଧି ପାଇପାରିବ ଏବଂ ଏହା ହିଁ ଆପଣଙ୍କ ପାଇଁ ଟଙ୍କା ରୋଜଗାର କରିବାର ସୁଯୋଗ ସୃଷ୍ଟି କରେ। ଏହି ପୁସ୍ତକ ଆମକୁ ଏଆଇକୁ କେବଳ ଗୋଟିଏ ଉପକରଣ ଭାବରେ ଦେଖିବା ପାଇଁ ଶିଖାଏ ନାହିଁ, ବରଂ ଏହା ଗୋଟିଏ ସିଷ୍ଟମ ଭାବରେ ଦେଖାଏ, ଯାହା ଆପଣଙ୍କ ପାଇଁ ଘଣ୍ଟା ଘଣ୍ଟା କାମ କରିପାରିବ। ଯଦି ସଠିକ ଭାବରେ ବ୍ୟବହାର କରାଯାଏ, ତେବେ ଆପଣ ଶୋଇବା ସମୟରେ ମଧ୍ୟ ଆପଣ ସୃଷ୍ଟି କରିପାରିବେ। ଏହା ନିଷ୍କ୍ରିୟ ଆୟର ପ୍ରକୃତ ରହସ୍ୟ। ପ୍ରଥମ ପଦ୍ଧତିରେ ଡିଜିଟାଲ ଉତ୍ପାଦ ସୃଷ୍ଟି କରିବା ଅନ୍ତର୍ଭୁକ୍ତ। ଆସନ୍ତୁ ସେହି ଧାରଣାକୁ ଅନୁସନ୍ଧାନ କରିବା। ଆପଣ ଗୋଟିଏ ଇ ପୁସ୍ତକ ଲେଖିବାକୁ ଚାହୁଁଛନ୍ତି। ପୂର୍ବରୁ ଏହି ପ୍ରକ୍ରିୟାକୁ ମାସ ମାସ ଲାଗୁଥିଲା। ତଥାପି ଏଆଇ ଉପକରଣ ସାହାଯ୍ୟରେ ଆପଣ ଏବେ ଦ୍ରୁତ ଗତିରେ ଗବେଷଣା କରିପାରିବେ, ବିଷୟବସ୍ତୁକୁ ସୃଷ୍ଟି କରିପାରିବେ ଏବଂ ଅଳ୍ପ ସମୟ ମଧ୍ୟରେ ଲେଆଉଟ୍ ଡିଜାଇନ୍ କରିପାରିବେ। ଇ ପୁସ୍ତକ ପ୍ରସ୍ତୁତ ହୋଇଗଲେ ଏହାକୁ ଆମାଜନ କେଡିପିରେ ପ୍ରକାଶ କରନ୍ତୁ। ସେଠାରୁ ଆପଣ ପ୍ରତ୍ୟେକ ବିକ୍ରୟ ଉପରେ ରୟାଲ୍ଟି ଅର୍ଜନ କରିପାରିବେ। ଅନ୍ୟ ଶବ୍ଦରେ କହିବାକୁ ଗଲେ, ଗୋଟିଏ ପ୍ରାରମ୍ଭିକ ପ୍ରୟାସ ବର୍ଷ ବର୍ଷ ଧରି ଆୟ ଆଣିଥାଏ। ଅନ୍ୟ ଗୋଟିଏ ଉପାୟ ହେଉଛି ଅନଲାଇନ୍ ପାଠ୍ୟକ୍ରମ ସୃଷ୍ଟି କରିବା। ଏଆଇ ସହିତ ଆପଣ ସମ୍ପୂର୍ଣ୍ଣ ପାଠ୍ୟକ୍ରମ ବିଷୟବସ୍ତୁ ସୃଷ୍ଟି କରିପାରିବେ, ଭିଡ଼ିଓ ସ୍କ୍ରିପ୍ଟ ଲେଖିପାରିବେ, ଉପସ୍ଥାପନା ସୃଷ୍ଟି କରିପାରିବେ ଏବଂ ଭଏସ୍ ଓଭର ମଧ୍ୟ ସୃଷ୍ଟି କରିପାରିବେ। ଆପଣ ଏହି ପାଠ୍ୟକ୍ରମକୁ ୟୁଡେମି ସ୍କିଲ୍ ସେୟାରରେ କିମ୍ବା ଆପଣଙ୍କର ନିଜସ୍ୱ ୱେବସାଇଟ୍ ଭଳି ପ୍ଲାଟଫର୍ମରେ ହଷ୍ଟ କରିପାରିବେ। ଯେତେବେଳେ ଜଣେ ଛାତ୍ର ପାଠ୍ୟକ୍ରମ କିଣନ୍ତି, ସେତେବେଳେ ରୋଜଗାର ସିଧାସଳଖ ଆପଣଙ୍କ ଆକାଉଣ୍ଟରେ ଜମା ହେବ। ଏହା ମଧ୍ୟ ନିଷ୍କ୍ରିୟ ଆୟର ଗୋଟିଏ ଉତ୍କୃଷ୍ଟ ଉତ୍ସ ଭାବରେ କାର୍ଯ୍ୟ କରେ। ପୁସ୍ତକଟି ଆଉ ଗୋଟିଏ ଚମତ୍କାର ରଣନୀତିର ରୂପରେଖା ପ୍ରଦାନ କରେ, ତାହା ହେଉଛି ଏଆଇ ଆଧାରିତ ବ୍ଲଗିଂ। ଯଦି ଆପଣ ଆଜି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ କିମ୍ବା ବିଶେଷ ବିଷୟ ଉପରେ ଧ୍ୟାନ ଦେଇ ଗୋଟିଏ ବ୍ଲଗ ଆରମ୍ଭ କରନ୍ତି ଏବଂ ଏଆଇ ସାହାଯ୍ୟରେ ନିରନ୍ତର ଭାବରେ ଆର୍ଟିକଲ ପ୍ରକାଶ କରନ୍ତି, ତେବେ ଆପଣଙ୍କର ୱେବସାଇଟ୍ ଗୁଗୁଲରେ ଶୀଘ୍ର ର୍ୟାଙ୍କିଂ ବଢ଼ିବ। ପରବର୍ତ୍ତୀ ସମୟରେ ଆପଣ ଆଡସେନ୍ସ, ଆଫିଲିଏଟ୍ ମାର୍କେଟିଂ ଏବଂ ପ୍ରାୟୋଜିତ ପୋଷ୍ଟ ମାଧ୍ୟମରେ ଆୟ କରିପାରିବେ। ସବୁଠାରୁ ଭଲ କଥା ହେଉଛି, ଯେହେତୁ ଏଆଇ କଣ୍ଟେଣ୍ଟ ଜେନେରେସନ୍ ପରିଚାଳନା କରେ। ସବୁଠାରୁ ଭଲ କଥା ହେଉଛି, ଯେହେତୁ ଏଆଇ କଣ୍ଟେଣ୍ଟ ଜେନେରେସନ୍ ପରିଚାଳନା କରେ, ତେଣୁ ଆପଣଙ୍କୁ ନିଜକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଏବେ ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ିକ ଉପରେ ଆମର ଧ୍ୟାନ ଦେବା। ଆଜି ଲକ୍ଷ ଲକ୍ଷ ଲୋକ ୟୁଟ୍ୟୁବ୍ ମାଧ୍ୟମରେ ଟଙ୍କା ରୋଜଗାର କରୁଛନ୍ତି। ତଥାପି ଅନେକ ଲୋକ ଭାବନ୍ତି ଯେ ଏହି ପ୍ରୟାସ ପାଇଁ ବ୍ୟାପକ କ୍ୟାମେରା କାର୍ଯ୍ୟ, ଭିଡ଼ିଓ ସମ୍ପାଦନ ଦକ୍ଷତା ଏବଂ ସମ୍ପୂର୍ଣ୍ଣ କଠିନ ପରିଶ୍ରମ ଆବଶ୍ୟକ। ତଥାପି ପୁସ୍ତକଟି ପ୍ରକାଶ କରେ ଯେ ଏଆଇ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ସରଳ କରିଛି। ଆପଣ ଏଆଇକୁ ଆପଣଙ୍କର ସ୍କ୍ରିପ୍ଟ ଲେଖିବାକୁ, ଆପଣଙ୍କର ଭିଡ଼ିଓ ତିଆରି କରିବାକୁ, ଆପଣଙ୍କର ଭଏସ୍ ଓଭର ସୃଷ୍ଟି କରିବାକୁ ଏବଂ ଆପଣଙ୍କର ଥମ୍ବନେଲ୍ ଡିଜାଇନ୍ କରିବାକୁ କହିପାରିବେ। ମୂଳତଃ ସମ୍ପୂର୍ଣ୍ଣ କାର୍ଯ୍ୟପ୍ରଣାଳୀ ସ୍ୱୟଂଚାଳିତ ହୋଇପାରିବ, ଆଡସେନ୍ସ ଏବଂ ପ୍ରାୟୋଜକତା ମାଧ୍ୟମରେ ସେହି ଚ୍ୟାନେଲରୁ ମାସିକ ଆୟର ଗୋଟିଏ ସ୍ଥିର ଷ୍ଟ୍ରିମ୍ ସୁନିଶ୍ଚିତ କରି। ପୁସ୍ତକଟି ଏହା ମଧ୍ୟ ଉଲ୍ଲେଖ କରେ ଯେ ଏଆଇ କିପରି ଆଫିଲିଏଟ୍ ମାର୍କେଟିଂ ପ୍ରକ୍ରିୟାକୁ ସୁଗମ କରିଥାଏ। ଧରାଯାଉ ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ପାଦକୁ ପ୍ରୋତ୍ସାହିତ କରିବାକୁ ଚାହୁଁଛନ୍ତି। ଏଆଇ ସହାୟତାରେ ଆପଣ ଆକର୍ଷଣୀୟ ଉତ୍ପାଦ ସମୀକ୍ଷା ପ୍ରସ୍ତୁତ କରିପାରିବେ, ଇମେଲ ମାର୍କେଟିଂ ଅଭିଯାନ ସୃଷ୍ଟି କରିପାରିବେ ଏବଂ ଆକର୍ଷଣୀୟ ସୋସିଆଲ ମିଡିଆ ପୋଷ୍ଟ ସୃଷ୍ଟି କରିପାରିବେ। ଏହି ଉପାୟରେ ଆପଣ ଅତ୍ୟଧିକ ପରିଶ୍ରମ ନକରି ଆଫିଲିଏଟ୍ କମିଶନ ରୋଜଗାର କରିପାରିବେ। ଏବେ ଆସନ୍ତୁ ଗୋଟିଏ ଶକ୍ତିଶାଳୀ ପଦ୍ଧତି ଦେଖିବା, ଏଆଇ ଚାଟବଟ୍ ସୃଷ୍ଟି କରିବା। ଛୋଟ ବ୍ୟବସାୟ ମାଲିକମାନେ ପ୍ରାୟତଃ ଗ୍ରାହକ ସହାୟତା ପାଇଁ ବଡ଼ ପରିମାଣର ଟଙ୍କା ଖର୍ଚ୍ଚ କରିବାକୁ ସାମର୍ଥ୍ୟ ରଖିପାରନ୍ତି ନାହିଁ। ଯଦି ଆପଣ ଗୋଟିଏ ଏଆଇ ଚାଟବଟ୍ ନିର୍ମାଣ କରନ୍ତି ଏବଂ ସେମାନଙ୍କୁ ପ୍ରଦାନ କରନ୍ତି, ତେବେ ସେମାନେ ଖୁସିରେ ଏହାର ମୂଲ୍ୟ ଦେବେ। ଆପଣ ଚାଟବଟ୍ ସ୍ଥାପନ କରିବା ପାଇଁ ଗୋଟିଏ ଯଥେଷ୍ଟ ଆଗୁଆ ଫି ନେଇପାରିବେ ଏବଂ ତାପରେ ଏହାର ରକ୍ଷଣାବେକ୍ଷଣ ପାଇଁ ଗୋଟିଏ ପୁନରାବୃତ୍ତି ମାସିକ ଫି ନେଇପାରିବେ। ଏହା ମଧ୍ୟ ନିଷ୍କ୍ରିୟ ଆୟର ଗୋଟିଏ ପ୍ରକାର। ପୁସ୍ତକଟି ଏଠାରେ ଆଉ ଗୋଟିଏ ଗୁପ୍ତ କଥା ବାଣ୍ଟିଥାଏ, ତଥ୍ୟ ଏବଂ ଭବିଷ୍ୟତବାଣୀ ବ୍ୟବସାୟ। ଯଦି ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ଶିଳ୍ପରୁ ତଥ୍ୟ ସଂଗ୍ରହ ଏବଂ ବିଶ୍ଳେଷଣ କରିବା ପାଇଁ ଏଆଇ ବ୍ୟବହାର କରିପାରିବେ, ତେବେ ଆପଣ ସେହି ରିପୋର୍ଟ ଗୁଡ଼ିକୁ କମ୍ପାନୀ ଗୁଡ଼ିକୁ ବିକ୍ରି କରିପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣ ରିଏଲ ଇଷ୍ଟେଟ୍ ତଥ୍ୟ ସଂଗ୍ରହ କରନ୍ତି ଏବଂ ପ୍ରଦର୍ଶନ କରନ୍ତି ଯେ ଆଗାମୀ 5 ବର୍ଷ ମଧ୍ୟରେ କେଉଁ ନିର୍ଦ୍ଦିଷ୍ଟ କ୍ଷେତ୍ରଗୁଡ଼ିକ ଦ୍ରୁତ ଅଭିବୃଦ୍ଧି ପାଇଁ ପ୍ରସ୍ତୁତ, ତେବେ ବିଲ୍ଡର ଏବଂ ନିବେଶକମାନେ ସେହି ଅନ୍ତର୍ଦୃଷ୍ଟି ପାଇଁ ଆପଣଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପରିମାଣର ଅର୍ଥ ଦେବେ। ବର୍ତ୍ତମାନ ଯଦି ଆପଣ ବଡ଼ ସ୍ୱପ୍ନ ଦେଖୁଛନ୍ତି, ତେବେ ଏଆଇ ଆପ୍ କିମ୍ବା ଉପକରଣ ବିକାଶ ପାଇଁ ହେଉଛି ସବୁଠାରୁ ଲାଭଜନକ ଉପାୟ। କଳ୍ପନା କରନ୍ତୁ ଯେ ଗୋଟିଏ ସ୍ୱାସ୍ଥ୍ୟ ଆପ୍ ତିଆରି କରିବା, ଯାହା ବ୍ୟବହାରକାରୀମାନଙ୍କୁ ବ୍ୟକ୍ତିଗତ ଖାଦ୍ୟ ଏବଂ ଫିଟନେସ୍ ଯୋଜନା ପ୍ରଦାନ କରେ, କିମ୍ବା ଗୋଟିଏ ଶିକ୍ଷାଗତ ଆପ୍, ଯାହା ପିଲାମାନଙ୍କୁ ସରଳ, ସହଜରେ ବୁଝିବା ଭାଷାରେ ଜଟିଳ ବିଷୟ ଶିକ୍ଷା ଦିଏ। ଲକ୍ଷ ଲକ୍ଷ ଲୋକ ଏପରି ଆପ୍ ବ୍ୟବହାର କରନ୍ତି, ଯାହା ଆପଣଙ୍କୁ ସବସ୍କ୍ରିପସନ ଫି ମାଧ୍ୟମରେ ରାଜସ୍ୱ ସୃଷ୍ଟି କରିବାକୁ ଅନୁମତି ଦିଏ। ପୁସ୍ତକଟି ଆମକୁ ଏହା ମଧ୍ୟ ଶିଖାଏ ଯେ ଟଙ୍କା ରୋଜଗାର କରିବା ପାଇଁ କେବଳ ବୈଷୟିକ ଦକ୍ଷତା ନୁହେଁ, ବରଂ ସଠିକ ମାନସିକତା ମଧ୍ୟ ଆବଶ୍ୟକ। ଅନେକ ଲୋକ ଭୟ କରନ୍ତି ଯେ ଏଆଇ ସେମାନଙ୍କ ଚାକିରି ଛଡ଼ାଇ ନେବ। ତଥାପି ସକାରାତ୍ମକ ମାନସିକତା ଥିବା ଲୋକମାନେ ବୁଝନ୍ତି ଯେ ଏଆଇ କାମକୁ ହଟାଇ ଦିଏ ନାହିଁ, ବରଂ ଏଥିପାଇଁ ନୂତନ ସୁଯୋଗ ସୃଷ୍ଟି କରେ। ଯଦି ଆପଣ ଏହି ସୁଯୋଗକୁ ଚିହ୍ନି ପାରନ୍ତି ଏବଂ ଉପଯୁକ୍ତ ପଦକ୍ଷେପ ନିଅନ୍ତି, ତେବେ ଟଙ୍କା ରୋଜଗାର ଆହୁରି ସହଜ ହୋଇଯାଏ। ଶେଷରେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଷ୍କ୍ରିୟ ଆୟ ରାତାରାତି ନିର୍ମାଣ ହୁଏ ନାହିଁ। ଏଥିପାଇଁ ସଠିକ ବ୍ୟବସ୍ଥା ସ୍ଥାପନ କରିବାକୁ ପଡ଼ିବ। ପୁସ୍ତକଟି ଛୋଟ ଛୋଟ ଆରମ୍ଭ କରିବାକୁ ପରାମର୍ଶ ଦିଏ, ହୁଏତ ଗୋଟେ ବ୍ଲଗ କିମ୍ବା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ସହିତ, ଏବଂ ତାପରେ ଧୀରେ ଧୀରେ ଏଆଇ ଉପକରଣ ବ୍ୟବହାର କରି ଏହାକୁ ବୃଦ୍ଧି କରିବାକୁ ଏହା ସାହାଯ୍ୟ କରେ। ସେହି ବ୍ୟବସ୍ଥା ସ୍ଥିର ହୋଇଗଲେ ଆପଣ ଦ୍ୱିତୀୟ ପ୍ରକଳ୍ପ ଆରମ୍ଭ କରିପାରିବେ। ଏହି ପଦ୍ଧତି ଅନୁସରଣ କରି କିଛି ବର୍ଷ ମଧ୍ୟରେ ଆପଣ ନିଷ୍କ୍ରିୟ ଆୟର ବହୁବିଧ ଉତ୍ସ ଚାଷ କରିପାରିବେ, ଯାହା ରୋଜଗାରର ଗୋଟିଏ ନିରନ୍ତର ଏବଂ ସ୍ଥିର ପ୍ରବାହ ସୁନିଶ୍ଚିତ କରିବ। କଳ୍ପନା କରନ୍ତୁ ଯେ ଆପଣଙ୍କ ପାଖରେ କେବଳ 6 ମାସ ଅଛି ଏବଂ ଆପଣ ଏହି ସମ୍ପୂର୍ଣ୍ଣ ସମୟ ଏଆଇକୁ ଆୟ କରିବା ଏବଂ ଟଙ୍କା ରୋଜଗାର କରିବା ପାଇଁ ଉତ୍ସର୍ଗ କରିବାକୁ ନିଷ୍ପତ୍ତି ନିଅନ୍ତି। ବିଗିନର୍ସ ପାଇଁ ଏଆଇ ପୁସ୍ତକଟି ଆମକୁ ଏହା ଶିଖାଏ: ସଠିକ୍ ଯୋଜନା ଏବଂ ଛୋଟ କ୍ରମବର୍ଦ୍ଧିତ ପଦକ୍ଷେପ ସହିତ ଆପଣ ଗୋଟିଏ କମ୍ ସମୟ ମଧ୍ୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିପାରିବେ। ପ୍ରଥମ ମାସ। ପ୍ରଥମ ମାସରେ ଆପଣଙ୍କର କାର୍ଯ୍ୟ ହେବ ମୌଳିକ ବିଷୟଗୁଡ଼ିକୁ ବୁଝିବା। ପୁସ୍ତକଟି ଆପଣଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦିଏ। ଆପଣଙ୍କୁ କୌଣସି ବୈଷୟିକ ପୃଷ୍ଠଭୂମିର ଆବଶ୍ୟକତା ନାହିଁ। ଦୈନନ୍ଦିନ ଜୀବନରେ ଏଆଇ କିପରି ବ୍ୟବହାର କରାଯାଏ ତାହା ବୁଝିବା ଉପରେ ଧ୍ୟାନ ଦିଅନ୍ତୁ। ଉଦାହରଣ ସ୍ୱରୂପ, ଚାଟ୍ ଜିପିଟି ସହିତ ଆରମ୍ଭ କରନ୍ତୁ। ପ୍ରତିଦିନ ଏହାକୁ ବିଭିନ୍ନ ପ୍ରଶ୍ନ ପଚାରନ୍ତୁ, ଯେପରିକି ବିଷୟବସ୍ତୁ ଲେଖିବା, ଇମେଲ ଡ୍ରାଫ୍ଟ କରିବା କିମ୍ବା ସୋସିଆଲ ମିଡିଆ ପୋଷ୍ଟ ତିଆରି କରିବା। ଧୀରେ ଧୀରେ ଆପଣ ଅନୁଭବ କରିବାକୁ ଆରମ୍ଭ କରିବେ ଯେ ଯେତେବେଳେ ଆପଣ ସଠିକ୍ ପ୍ରମ୍ପ୍ଟ ବ୍ୟବହାର କରନ୍ତି, ସେତେବେଳେ ଫଳାଫଳ କେତେ ଚମତ୍କାର ହୋଇପାରେ। ଏହି ଦକ୍ଷତା, ପ୍ରମ୍ପ୍ଟ କରିବା, ଆପଣଙ୍କର ପ୍ରଥମ ମୂଳ ଦକ୍ଷତା ହେବ। ଏହା କରିବା ସମୟରେ ଆଉ ଗୋଟିଏ କାର୍ଯ୍ୟ ଗ୍ରହଣ କରନ୍ତୁ। ଆପଣଙ୍କ କାମ ସହିତ ପ୍ରାସଙ୍ଗିକ ଏଆଇ ଉପକରଣ ଗୁଡ଼ିକର ଗୋଟିଏ ତାଲିକା ସଂକଳନ କରନ୍ତୁ। ଉଦାହରଣ ସ୍ୱରୂପ, ବିଷୟବସ୍ତୁ ପାଇଁ ଚାଟ୍ ଜିପିଟି, କଳା ଏବଂ ଡିଜାଇନ ପାଇଁ ମିଡ୍ ଜର୍ଣ୍ଣି କିମ୍ବା କାନଭା, ଭିଡ଼ିଓ ପାଇଁ ପିକ୍ଟରି କିମ୍ବା ରନୱେ ଏବଂ ଅଟୋମେସନ ପାଇଁ ଜାପିୟର। ଏହି ଉପକରଣ ଗୁଡ଼ିକର ଗୋଟିଏ ନୋଟ୍ ପ୍ରସ୍ତୁତ। ଏହି ଉପକରଣ ଗୁଡ଼ିକର ଗୋଟିଏ ନୋଟ୍ କରନ୍ତୁ ଏବଂ ସେଗୁଡ଼ିକୁ ମୌଳିକ ସ୍ତରରେ ବ୍ୟବହାର କରିବା ଆରମ୍ଭ କରନ୍ତୁ। ଦ୍ୱିତୀୟ ମାସ। ଏବେ ଟିକେ ଅଧିକ ବ୍ୟବହାରିକ ହେବାର ସମୟ ଆସିଛି। ପୁସ୍ତକଟି ପରାମର୍ଶ ଦିଏ ଯେ ଆପଣ ବାସ୍ତବ ବିଶ୍ୱ ସମସ୍ୟାର ସମାଧାନ ପ୍ରଦାନ କରୁଥିବା ସ୍ଥାନରୁ ଆୟ ପ୍ରବାହିତ ହୁଏ। ତେଣୁ ଏହି ମାସରେ ଗୋଟିଏ ଛୋଟ ପ୍ରକଳ୍ପ ଆରମ୍ଭ କରନ୍ତୁ। ଆସନ୍ତୁ ଧରି ନେବା ଯେ ଆପଣ ସୋସିଆଲ ମିଡିଆ ପୋଷ୍ଟ ଡିଜାଇନ ବାଛନ୍ତି। ନିଜ ପାଇଁ 30ଟି ପୋଷ୍ଟ ତିଆରି କରିବା ପାଇଁ କାନଭା ଏବଂ ଚାଟ୍ ଜିପିଟିର ମିଶ୍ରଣ ବ୍ୟବହାର କରନ୍ତୁ ଏବଂ ସେଗୁଡ଼ିକୁ ଗୋଟିଏ ପୋର୍ଟଫୋଲିଓରେ ସଂକଳନ କରନ୍ତୁ। ଏବେ ଫାଇଭର କିମ୍ବା ଅପୱାର୍କ ପରି ଫ୍ରିଲାନ୍ସିଂ ପ୍ଲାଟଫର୍ମରେ ଆକାଉଣ୍ଟ ତିଆରି କରନ୍ତୁ ଏବଂ ଆପଣଙ୍କର ସେବା ପ୍ରଦାନ କରିବା ଆରମ୍ଭ କରନ୍ତୁ। ଛୋଟ କ୍ଲାଏଣ୍ଟମାନଙ୍କୁ ନେଇ ଆରମ୍ଭ କରନ୍ତୁ। ଏହା ଆପଣଙ୍କୁ ଆତ୍ମବିଶ୍ୱାସ ଗଢ଼ିବାରେ ଏବଂ ଆୟ ପ୍ରବାହିତ ହେବା ନିଶ୍ଚିତ କରିବାରେ ସାହାଯ୍ୟ କରିବ। ତୃତୀୟ ମାସ। ବର୍ତ୍ତମାନ ଆପଣ କିଛି ଆୟ ସୃଷ୍ଟି କରିଛନ୍ତି। ଲକ୍ଷ୍ୟ ହେଉଛି ବୃଦ୍ଧି କରିବା। ପୁସ୍ତକଟି ହାଇଲାଇଟ୍ କରେ ଯେ ଏଆଇର ସବୁଠାରୁ ବଡ଼ ଶକ୍ତି ଏହାର ମାପକାଠିରେ ରହିଛି। ତେଣୁ ଆପଣଙ୍କ କ୍ଲାଏଣ୍ଟଙ୍କ କାମ ସହିତ ଗୋଟିଏ ନିଷ୍କ୍ରିୟ ଆୟ ଷ୍ଟ୍ରିମ୍ ପାଇଁ ମୂଳଦୁଆ ସ୍ଥାପନ କରିବା ଆରମ୍ଭ କରନ୍ତୁ। ଉଦାହରଣ ସ୍ୱରୂପ, ଗୋଟିଏ ବ୍ଲଗ ଆରମ୍ଭ କରନ୍ତୁ ଏବଂ ଏଆଇ ସହାୟତାରେ ଏଥିରେ ଆର୍ଟିକଲ ପ୍ରକାଶ କରନ୍ତୁ। ଗୁଗୁଲରେ ଆପଣଙ୍କ ବ୍ଲଗ ଶୀଘ୍ର ର୍ୟାଙ୍କ କରିବାରେ ସାହାଯ୍ୟ କରିବା ପାଇଁ ପ୍ରତି ସପ୍ତାହରେ ଅତି କମରେ ତିନୋଟି ଆର୍ଟିକିଲ ପ୍ରକାଶ କରିବାକୁ ଲକ୍ଷ୍ୟ ରଖନ୍ତୁ। ଭବିଷ୍ୟତରେ ଏହି ବ୍ଲଗ ଆପଣଙ୍କର ନିଜସ୍ୱ ସ୍ୱୟଂଚାଳିତ ଆୟ ଉତ୍ପାଦନକାରୀ ମେସିନରେ ବିକଶିତ ହେବ। ଚତୁର୍ଥ ମାସ। ଏହି ମାସରେ ପ୍ରାଥମିକ ଧ୍ୟାନ ସ୍ୱୟଂଚାଳିତତା ଉପରେ ରହିବ। ପୁସ୍ତକଟି ବ୍ୟାଖ୍ୟା କରେ ଯେ ଯେ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ କାର୍ଯ୍ୟ ମାନୁଆଲି କରନ୍ତି, ଆପଣଙ୍କର ରୋଜଗାର ସମ୍ଭାବନା ସୀମିତ ରହିବ। ତଥାପି ଆପଣ ସ୍ୱୟଂଚାଳିତତା ପ୍ରଚଳନ କରିବା ମୁହୂର୍ତ୍ତରେ ଆପଣଙ୍କର ଆୟ ଦ୍ରୁତ ଭାବରେ ବୃଦ୍ଧି ପାଇବା ଆରମ୍ଭ କରେ। ତେଣୁ ଏହି ମାସକୁ ଜାପିୟର କିମ୍ବା ଅନ୍ୟ ସ୍ୱୟଂଚାଳିତ ଉପକରଣ ଶିଖିବା ପାଇଁ ଉତ୍ସର୍ଗ କରନ୍ତୁ ଏବଂ ସେଗୁଡ଼ିକୁ ଆପଣଙ୍କ କାର୍ଯ୍ୟ ପ୍ରଣାଳୀରେ ସଂଯୁକ୍ତ କରନ୍ତୁ। ଉଦାହରଣ ସ୍ୱରୂପ, ଯେତେବେଳେ ଜଣେ କ୍ଲାଏଣ୍ଟଙ୍କ ଠାରୁ ଗୋଟିଏ ବାର୍ତ୍ତା ଆସେ, ସେତେବେଳେ ଗୋଟିଏ ତୁରନ୍ତ ଉତ୍ତର ଏଆଇ ମାଧ୍ୟମରେ ସ୍ୱୟଂଚାଳିତତା ଭାବରେ ପଠାଯାଇପାରିବ କିମ୍ବା ଯେତେବେଳେ ଗୋଟିଏ ନୂତନ ବ୍ଲଗ ପୋଷ୍ଟ ସୃଷ୍ଟି ହୁଏ, ଏହାକୁ ସ୍ୱୟଂଚାଳିତତା ଭାବରେ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ସେୟାର କରାଯାଇପାରିବ। ଏହା ଆପଣଙ୍କର ସମୟ ବଞ୍ଚାଇବ ଏବଂ ଆପଣଙ୍କୁ ଅଧିକ କାର୍ଯ୍ୟ ହାସଲ କରିବାକୁ ସକ୍ଷମ କରିବ। ପଞ୍ଚମ ମାସ। ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକୁ ଗୋଟିଏ ବ୍ରାଣ୍ଡରେ ପରିଣତ କରିବାକୁ ପଡ଼ିବ। ପୁସ୍ତକଟି ଦାବି କରେ ଯେ ବ୍ୟକ୍ତିଗତ ବ୍ରାଣ୍ଡିଂ ହେଉଛି ଶକ୍ତିର ପ୍ରକୃତ ଉତ୍ସ। ତେଣୁ ଏହି ମାସରେ ଆପଣଙ୍କର ଲିଙ୍କଡଇନ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ିକୁ ଲଞ୍ଚ କରନ୍ତୁ। ଲିଙ୍କଡଇନ୍ରେ ନିୟମିତ ଏଆଇ ଟିପ୍ସ ସେୟାର କରନ୍ତୁ ଏବଂ ୟୁଟ୍ୟୁବ୍ ପାଇଁ ସଂକ୍ଷିପ୍ତ ଭିଡ଼ିଓ ତିଆରି କରନ୍ତୁ, ଯାହା ଏଆଇ ବିଭିନ୍ନ କାର୍ଯ୍ୟକୁ କିପରି ସରଳ କରିଥାଏ ତାହା ପ୍ରଦର୍ଶନ କରିବ। ଏହା କେବଳ ନୂତନ କ୍ଲାଏଣ୍ଟମାନଙ୍କୁ ଆକର୍ଷିତ କରିବ ନାହିଁ, ବରଂ ଜଣେ ବିଶେଷଜ୍ଞ ଭାବରେ ଆପଣଙ୍କର ଖ୍ୟାତି ମଧ୍ୟ ପ୍ରତିଷ୍ଠା କରିବ ଏବଂ ବ୍ରାଣ୍ଡ ଡିଲ୍ ପାଇଁ ସୁଯୋଗ ଖୋଲିବ। ଷଷ୍ଠ ମାସ। ବର୍ତ୍ତମାନ ଯେତେବେଳେ ଆପଣ ଆବଶ୍ୟକ ଦକ୍ଷତା ରଖିଛନ୍ତି, ଆୟ ସୃଷ୍ଟି କରୁଛନ୍ତି ଏବଂ ଆପଣଙ୍କ ବ୍ରାଣ୍ଡ ଆକାର ନେବା ଆରମ୍ଭ କରିଛି, ଏହି ମାସକୁ ଆପଣଙ୍କର ପ୍ରଥମ ଡିଜିଟାଲ ଉତ୍ପାଦ ସୃଷ୍ଟି କରିବା ପାଇଁ ଉତ୍ସର୍ଗ କରନ୍ତୁ। ଏହା ଗୋଟିଏ ଇ ପୁସ୍ତକ, ଗୋଟିଏ ପାଠ୍ୟକ୍ରମ।
କିମ୍ବା ଗୋଟିଏ ଉପକରଣର ରୂପ ନେଇପାରେ, ଯାହାକୁ ଆପଣ ଅନଲାଇନରେ ବିକ୍ରୟ କରିପାରିବେ। ପୁସ୍ତକର ମୂଳ ବାର୍ତ୍ତା ହେଉଛି ଯେ ଡିଜିଟାଲ ଉତ୍ପାଦଗୁଡ଼ିକ ନିଷ୍କ୍ରିୟ ଆୟ ସୃଷ୍ଟି କରିବା ପାଇଁ ସବୁଠାରୁ ଶକ୍ତିଶାଳୀ ଉପକରଣ ଭାବରେ କାର୍ଯ୍ୟ କରେ। ଉଦାହରଣ ସ୍ୱରୂପ, ଯଦି ଆପଣ ଏଆଇ ପ୍ରମ୍ପଟିଂ ଉପରେ ଗୋଟିଏ ଇ ବୁକ୍ ତିଆରି କରନ୍ତି, ତେବେ ଆପଣ ଏହାକୁ ଆମାଜନ କିଣ୍ଡେଲ କିମ୍ବା ଗୁମରୋଡ ଭଳି ପ୍ଲାଟଫର୍ମରେ ବିକ୍ରୟ କରିପାରିବେ, ଯାହା ଆଗାମୀ ବର୍ଷ ପାଇଁ ଏଥିରୁ ରାଜସ୍ୱ ସୃଷ୍ଟି କରିପାରିବ। ଏବେ କିଛି ବ୍ୟବହାରିକ ଟିପ୍ସ ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କର ଆୟର ବୃଦ୍ଧିକୁ ତ୍ୱରାନ୍ୱିତ କରିପାରିବ। ଟିପ୍ସ ନମ୍ବର 1, ଗୋଟିଏ ନିଚ୍ ବାଛନ୍ତୁ। ସମସ୍ତ ଲୋକଙ୍କ ପାଇଁ ସବୁକିଛି ହେବାକୁ ଚେଷ୍ଟା କରିବା ପରିବର୍ତ୍ତେ ଗୋଟିଏ ନିର୍ଦ୍ଦିଷ୍ଟ କ୍ଷେତ୍ର ଉପରେ ଧ୍ୟାନ ଦିଅନ୍ତୁ, ଯେପରିକି ସୋସିଆଲ ମିଡିଆ କଣ୍ଟେଣ୍ଟ ସୃଷ୍ଟି କରିବା କିମ୍ବା ଏଆଇ ଚାଟବଟ୍। ଏହା ଆପଣଙ୍କୁ ଶୀଘ୍ର ଜଣେ ବିଶେଷଜ୍ଞ ହେବାକୁ ଏବଂ ଆପଣଙ୍କ ସେବା ପାଇଁ ଉଚ୍ଚ ଦର ପ୍ରଦାନ କରିବାକୁ ଅନୁମତି ଦେବ। ଟିପ୍ସ ନମ୍ବର 2, ଆପଣଙ୍କ କାମ ପ୍ରଦର୍ଶନ କରନ୍ତୁ। ଆପଣ ଯେତେ ଅଧିକ ଆପଣଙ୍କର ପ୍ରକଳ୍ପ ଏବଂ ସଫଳତା ସେୟାର କରିବେ, ଆପଣଙ୍କ ଦର୍ଶକଙ୍କ ସହିତ ଆପଣ ସେତେ ଅଧିକ ବିଶ୍ୱାସ ସୃଷ୍ଟି କରିବେ। ବ୍ଲଗ, ୟୁଟ୍ୟୁବ ଏବଂ ଲିଙ୍କଡଇନ୍ ଏହି ଉଦ୍ଦେଶ୍ୟରେ ଆଦର୍ଶ ପ୍ଲାଟଫର୍ମ। ଟିପ୍ସ ନମ୍ବର 3, ଆପଣଙ୍କ ଦକ୍ଷତାକୁ ଅପଡେଟ୍ ରଖନ୍ତୁ। ଭୂଦୃଶ୍ୟ ଦ୍ରୁତ ଗତିରେ ବିକଶିତ ହେଉଛି, ତେଣୁ ପ୍ରତି ମାସରେ ଗୋଟିଏ ନୂତନ ଉପକରଣ ଶିଖିବା ଏବଂ ଏହାକୁ ଆପଣଙ୍କ କାର୍ଯ୍ୟ ପ୍ରଣାଳୀରେ ସଂଯୁକ୍ତ କରିବା ପାଇଁ ଗୋଟିଏ ବିନ୍ଦୁ କରନ୍ତୁ। ଯେଉଁମାନେ କର୍ଭରୁ ଆଗରେ ରୁହନ୍ତି, ସେମାନେ ହିଁ ସର୍ବାଧିକ ରୋଜଗାର କରିବେ। ଟିପ୍ସ ନମ୍ବର 4, ନିଷ୍କ୍ରିୟ ଏବଂ ସକ୍ରିୟ ଆୟକୁ ସନ୍ତୁଳିତ କରନ୍ତୁ। ଉଭୟ ପ୍ରକାରର ଆୟ ମଧ୍ୟରେ ଗୋଟିଏ ସୁସ୍ଥ ସନ୍ତୁଳନ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। କ୍ଲାଏଣ୍ଟ ଆଧାରିତ କାର୍ଯ୍ୟ ତୁରନ୍ତ ନଗଦ ପ୍ରବାହ ସୃଷ୍ଟି କରେ, ଯେତେବେଳେ ବ୍ଲଗ, ପାଠ୍ୟକ୍ରମ ଏବଂ ଇ ପୁସ୍ତକ ଗୁଡ଼ିକ ଦୀର୍ଘକାଳୀନ ଅବଶିଷ୍ଟ ଆୟ ପ୍ରଦାନ କରେ। ଏକକାଳୀନ ଉଭୟ ଧାରାକୁ ପାଳନ ଏବଂ ବୃଦ୍ଧି କରନ୍ତୁ। ଟିପ୍ସ ନମ୍ବର 5, ନେଟୱାର୍କିଂ। ଆଜିର ଦୁନିଆରେ ସଠିକ ଲୋକଙ୍କ ସହିତ ସଂଯୋଗ ସ୍ଥାପନ କରିବା ସମ୍ପୂର୍ଣ୍ଣ ଜରୁରୀ। ଏଆଇ ସମ୍ପ୍ରଦାୟ ସହିତ ଜଡ଼ିତ ହୁଅନ୍ତୁ, ଅନଲାଇନ୍ ଗୋଷ୍ଠୀଗୁଡ଼ିକରେ ଯୋଗଦାନ କରନ୍ତୁ ଏବଂ ସେଠାରେ ଆପଣଙ୍କର କାର୍ଯ୍ୟ ପ୍ରଦର୍ଶନ କରନ୍ତୁ। କେବଳ ନେଟୱାର୍କ ମାଧ୍ୟମରେ ଅନେକ ସୁଯୋଗ ସୃଷ୍ଟି ହୁଏ। ପୁସ୍ତକର ଏହି ଅଂଶ ଆମକୁ ଗୋଟିଏ ସ୍ଫଟିକ ସ୍ପଷ୍ଟ ରୋଡ ମ୍ୟାପ୍ ପ୍ରଦାନ କରେ। ଯଦି ଆପଣ ଆଗାମୀ 6 ମାସ ମଧ୍ୟରେ ଏହି ଯୋଜନାକୁ ଯତ୍ନର ସହିତ ଅନୁସରଣ କରନ୍ତି, ତେବେ ଆପଣ ଆପଣଙ୍କର ସମଗ୍ର ଆୟ ସୃଷ୍ଟି କରିବା ଆରମ୍ଭ କରିବେ, ଗୋଟିଏ ଆୟ ଯାହା ପରବର୍ତ୍ତୀ ସମୟରେ ସମୟ ସହିତ ବହୁଗୁଣିତ ହୋଇପାରିବ। କଳ୍ପନା କରନ୍ତୁ, ଆଗାମୀ 5 ବର୍ଷ ମଧ୍ୟରେ ଏଆଇ ପ୍ରତ୍ୟେକ ଶିଳ୍ପରେ ଏହାର ଅମିଳିତ ଛାପ ଛାଡ଼ିବ। ପ୍ରଯୁକ୍ତିବିଦ୍ୟା, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଆର୍ଥିକ, ମାର୍କେଟିଂ ଏବଂ ମନୋରଞ୍ଜନ ଭଳି କ୍ଷେତ୍ରଗୁଡ଼ିକ ଗୋଟିଏ ସମ୍ପୂର୍ଣ୍ଣ ପରିବର୍ତ୍ତନର ସମ୍ମୁଖୀନ ହେବ। ଅଧିକନ୍ତୁ, ଏହି ପରିବର୍ତ୍ତନ କେବଳ ବଡ଼ ଉଦ୍ୟୋଗଗୁଡ଼ିକରେ ସୀମିତ ରହିବ ନାହିଁ। ଏହା କ୍ଷୁଦ୍ର ଏବଂ ମଧ୍ୟମ ସ୍ତରର ସୃଷ୍ଟିକର୍ତ୍ତା ଏବଂ ଉଦ୍ୟୋଗୀମାନଙ୍କ ପାଇଁ ଅଗଣିତ ସୁଯୋଗ ମଧ୍ୟ ଖୋଲିପାରିବ। ପ୍ରଥମ ଏବଂ ପ୍ରମୁଖ ହେଉଛି ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଏଆଇର ପ୍ରବେଶ। ଦେଖନ୍ତୁ, ଆଜି ଏଆଇ ଉପକରଣ ଗୁଡ଼ିକ କ୍ଲାଉଡ କମ୍ପ୍ୟୁଟିଂ, ସଫ୍ଟୱେୟାର ଡେଭଲପମେଣ୍ଟ ଏବଂ ଡାଟା ଆନାଲିସିସ୍ କିପରି ବ୍ୟବହାର କରାଯାଉଛି। ଆଗାମୀ ବର୍ଷଗୁଡ଼ିକରେ ସ୍ୱୟଂଚାଳିତ ଏବଂ ବୁଦ୍ଧିମାନ ପ୍ରଣାଳୀଗୁଡ଼ିକୁ ଏତେ ଦ୍ରୁତ ଗତିରେ ଗ୍ରହଣ କରାଯିବ ଯେ ଛୋଟ ଦଳଗୁଡ଼ିକ ମଧ୍ୟ ବଡ଼ ଧରଣର ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ସକ୍ଷମ ହେବେ, ଯାହାଦ୍ୱାରା ଆୟର ନୂତନ ରାସ୍ତା ପାଇଁ ପଥ ପ୍ରଶସ୍ତ ହେବ। ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟସେବା ଶିଳ୍ପ ମଧ୍ୟରେ ଏଆଇ ଡାଇଗ୍ନୋଷ୍ଟିକ୍ସ, ବ୍ୟକ୍ତିଗତ ଔଷଧ ଏବଂ ଟେଲିମେଡିସିନରେ ଏହାର ପାଦ ଦୃଢ଼ କରିବ। ଡାକ୍ତର ଏବଂ ସ୍ୱାସ୍ଥ୍ୟସେବା ବୃତ୍ତିଗତମାନେ ରୋଗୀଙ୍କ ପାଇଁ ଉତ୍କୃଷ୍ଟ ଚିକିତ୍ସା ଯୋଜନା ପ୍ରସ୍ତୁତ କରିବାରେ ସହାୟତା କରୁଥିବା ଉପକରଣ ଗୁଡ଼ିକର ପ୍ରବେଶ ପାଇବେ। ଏହା ପରିବର୍ତ୍ତନରେ ନୂତନ ବ୍ୟବସାୟ ମଡେଲ ଏବଂ ସେବା ମାଧ୍ୟମରେ ରାଜସ୍ୱ ସୁଯୋଗ ସୃଷ୍ଟି କରିବ। ଶିକ୍ଷା କ୍ଷେତ୍ରରେ ଏଆଇ ଚାଳିତ ଟ୍ୟୁସନ, ବ୍ୟକ୍ତିଗତ ଶିକ୍ଷା ଏବଂ ବିଷୟବସ୍ତୁ ସୃଷ୍ଟି ପାଇଁ ଉପକରଣ ଗୁଡ଼ିକ ଦିଗନ୍ତରେ ଅଛି। ଏହା ଛୋଟ କୋଚିଂ ସେଣ୍ଟର, ଅନଲାଇନ୍ ଶିକ୍ଷା ପ୍ଲାଟଫର୍ମ ଏବଂ ଡିଜିଟାଲ ପାଠ୍ୟକ୍ରମ ସୃଷ୍ଟିକାରୀଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ଉପସ୍ଥାପନା କରେ। ସୀମିତ ସମ୍ବଳ ସହିତ ମଧ୍ୟ ଗୋଟିଏ ବ୍ୟାପକ ଛାତ୍ର ଆଧାରରେ ପହଞ୍ଚିବା ଏବଂ ସେମାନଙ୍କର ଆୟକୁ ବୃଦ୍ଧି କରିବା। ଆର୍ଥିକ ଏବଂ ମାର୍କେଟିଂ ଶିଳ୍ପରେ ଏଆଇ ବିଶ୍ଳେଷଣ, ଧାରା ପୂର୍ବାନୁମାନ ଏବଂ ସ୍ୱୟଂଚାଳିତତା ମାର୍କେଟିଂ ଉପକରଣ କମ୍ପାନୀଗୁଡ଼ିକ ପାଇଁ ସମ୍ପୂର୍ଣ୍ଣ ଖେଳ ପରିବର୍ତ୍ତକ ପ୍ରମାଣିତ ହେବ। ଡିଜିଟାଲ ମାର୍କେଟିଂ ବୃତ୍ତିଗତ ଏବଂ ନିବେଶ ପରାମର୍ଶଦାତାଙ୍କ ପାଇଁ ଏହା ନୂତନ ଆୟ ପ୍ରବାହର ଉପାୟକୁ ସୂଚିତ କରେ, ଯେଉଁଠାରେ ଏଆଇ ସହାୟତାରେ ଆପଣ କ୍ଲାଏଣ୍ଟମାନଙ୍କ ପାଇଁ ଉତ୍କୃଷ୍ଟ ଫଳାଫଳ ପ୍ରଦାନ କରିପାରିବେ ଏବଂ ଅଧିକ ରାଜସ୍ୱ ଅର୍ଜନ କରିପାରିବେ। ମନୋରଞ୍ଜନ ଏବଂ ସୃଜନଶୀଳ ଶିଳ୍ପରେ ଏଆଇ ବିଷୟବସ୍ତୁ ସୃଷ୍ଟି, ଭିଡ଼ିଓ ସମ୍ପାଦନ, ସଙ୍ଗୀତ ରଚନା ଏବଂ ଆନିମେସନକୁ ଏତେ ଦ୍ରୁତ ଗତିରେ ବିପ୍ଳବ କରିବ ଯେ ସୃଷ୍ଟିକାରୀମାନେ ବହୁତ କମ୍ ସମୟରେ ଉଚ୍ଚ ଗୁଣବତ୍ତା ବିଷୟବସ୍ତୁ ଉତ୍ପାଦନ କରିପାରିବେ। ଏହା ବୁଝାଏ ଯେ ବଜାର ଭିତରେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ, ଆନିମେସନ ଷ୍ଟୁଡିଓ ଏବଂ ଡିଜିଟାଲ କ୍ରିଏଟରମାନଙ୍କ ପାଇଁ ଗୋଟିଏ ବଡ଼ ସୁଯୋଗ ଅପେକ୍ଷା କରିଛି। ତେଣୁ ଯଦି ଆପଣ ଗୋଟିଏ ପଞ୍ଚବର୍ଷୀୟ ଯୋଜନା ଅନ୍ତର୍ଭୁକ୍ତ କରନ୍ତି, ଏଆଇ ଉପକରଣ, ଉଦୀୟମାନ ଶିଳ୍ପ ଏବଂ ଆଗାମୀ ପରିବର୍ତ୍ତନ ଗୁଡ଼ିକୁ ବୁଝି ନିଜକୁ ପ୍ରସ୍ତୁତ କରିବା, ତେବେ ଆପଣ କେବଳ ଗୋଟିଏ କ୍ଷଣସ୍ଥାୟୀ 6 ମାସର ରୋଡ ମ୍ୟାପ୍ ଆରମ୍ଭ କରିବେ ନାହିଁ, ବରଂ ଦୀର୍ଘକାଳୀନ ଭାବରେ ଏଆଇ ମାଧ୍ୟମରେ ଆୟ ସୃଷ୍ଟି କରିବାର ନୂତନ ରାସ୍ତା ଆପଣଙ୍କ ସମ୍ମୁଖରେ ସ୍ୱାଭାବିକ ଭାବରେ ଉନ୍ମୋଚିତ ହେବ। କଳ୍ପନା କରନ୍ତୁ, ଆଗାମୀ 5 ବର୍ଷ ମଧ୍ୟରେ ଏଆଇ ପ୍ରତ୍ୟେକ ଶିଳ୍ପରେ ଏହାର ଉପସ୍ଥିତିକୁ ସୁଦୃଢ଼ କରିବ। ପ୍ରଯୁକ୍ତିବିଦ୍ୟା, ସ୍ୱାସ୍ଥ୍ୟସେବା, ଶିକ୍ଷା, ଅର୍ଥ, ମାର୍କେଟିଂ ଏବଂ ମନୋରଞ୍ଜନ ଭଳି କ୍ଷେତ୍ରଗୁଡ଼ିକ ସମ୍ପୂର୍ଣ୍ଣ ପରିବର୍ତ୍ତନର ସମ୍ମୁଖୀନ ହେବେ। ଅଧିକନ୍ତୁ, ଏହି ପରିବର୍ତ୍ତନ ଗୁଡ଼ିକ କେବଳ ବଡ଼ ଉଦ୍ୟୋଗ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ କ୍ଷୁଦ୍ର ଏବଂ ମଧ୍ୟମ ସ୍ତରର ସ୍ରଷ୍ଟା ଏବଂ ଉଦ୍ୟୋଗୀମାନଙ୍କ ପାଇଁ ନୂତନ ସୁଯୋଗ ମଧ୍ୟ ଆଣିବ। ଆରମ୍ଭ କରିବା ପାଇଁ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଏଆଇର ପ୍ରବେଶ ଗୋଟିଏ ଅସାଧାରଣ ଦ୍ରୁତ ଗତିରେ ବିସ୍ତାରିତ ହେଉଛି। ଆଜି ଏଆଇ ଉପକରଣ ଗୁଡ଼ିକ କ୍ଲାଉଡ କମ୍ପ୍ୟୁଟିଂ, ସଫ୍ଟୱେୟାର ବିକାଶ ଏବଂ ଡାଟା ଆନାଲିଟିକ୍ସରେ ବ୍ୟାପକ ଭାବରେ ବ୍ୟବହୃତ ହେଉଛି। ଆଗାମୀ କିଛି ବର୍ଷ ମଧ୍ୟରେ ସ୍ୱୟଂଚାଳିତ ଏବଂ ବୁଦ୍ଧିମାନ ସିଷ୍ଟମ ଗୁଡ଼ିକୁ ଏତେ ଦ୍ରୁତ ଗତିରେ ଗ୍ରହଣ କରାଯିବ ଯେ ଛୋଟ ଦଳଗୁଡ଼ିକ ମଧ୍ୟ ବଡ଼ ଧରଣର ପ୍ରକଳ୍ପ କାର୍ଯ୍ୟକାରୀ କରିପାରିବେ। ଏହାର ଅର୍ଥ ହେଉଛି ଯେକୌଣସି ନୂତନ ଉଦ୍ୟୋଗୀ କିମ୍ବା ଫ୍ରିଲାନ୍ସର ପାଇଁ ପ୍ରମୁଖ ପ୍ରକଳ୍ପ ଗୁଡ଼ିକରେ ଅଂଶଗ୍ରହଣ କରିବା ସହଜ ହୋଇଯିବ, ଯାହାଦ୍ୱାରା ଆପଣ ଆପଣଙ୍କର ଆୟ ବୃଦ୍ଧି କରିପାରିବେ। ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଏଆଇ ଉପକରଣ ଗୁଡ଼ିକ ଆପଣଙ୍କୁ ଉତ୍ପାଦ ବିକାଶ ସେବା, ସ୍ୱୟଂଚାଳିତ ସଫ୍ଟୱେୟାର ସମାଧାନ ଏବଂ ଡାଟା ବିଶ୍ଳେଷଣ ସେବା ଆରମ୍ଭ କରିବାକୁ ଅନୁମତି ଦିଏ। ଯଦି ଆପଣଙ୍କର ପ୍ରୋଗ୍ରାମିଂ ଦକ୍ଷତା ଅଛି, ତେବେ ଆପଣ ନିଜର ସଫ୍ଟୱେୟାର କିମ୍ବା ଆପ୍ଲିକେସନ ନିର୍ମାଣ କରିବା ପାଇଁ ଏଆଇ ବ୍ୟବହାର କରିପାରିବେ, ଯାହା ବଜାରରେ ଅଧିକ ଚାହିଦାରେ ରହିବ ଏବଂ ଛୋଟ ଗ୍ରାହକ କିମ୍ବା ବ୍ୟବସାୟଗୁଡ଼ିକୁ ସ୍ୱୟଂଚାଳିତ ସମାଧାନ ପ୍ରଦାନ କରିବେ। ଏହା ଆପଣଙ୍କୁ ଶୀଘ୍ର ଆୟ ସୃଷ୍ଟି କରିବାକୁ ଏବଂ ଧୀରେ ଧୀରେ ବଡ଼ ଗ୍ରାହକଙ୍କ ନିକଟରେ ଆପଣଙ୍କର ପହଞ୍ଚକୁ ବିସ୍ତାର କରିବାକୁ ଅନୁମତି ଦେବ। ଏହା ବ୍ୟତୀତ ସ୍ୱାସ୍ଥ୍ୟ ସେବା ଶିଳ୍ପ ମଧ୍ୟରେ ନିଦାନ, ବ୍ୟକ୍ତିଗତ ଔଷଧ, ଟେଲିମେଡିସିନ ଏବଂ ସ୍ୱାସ୍ଥ୍ୟ ବିଶ୍ଳେଷଣ ଭଳି କ୍ଷେତ୍ରରେ ଏଆଇର ପ୍ରୟୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଯଦି ଆପଣ ଜଣେ ସ୍ୱାସ୍ଥ୍ୟ ସେବା ବୃତ୍ତିଗତ କିମ୍ବା ଏହି କ୍ଷେତ୍ରରେ ଗୋଟିଏ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ରୋଗୀଙ୍କ ପାଇଁ ଉତ୍କୃଷ୍ଟ ଚିକିତ୍ସା ଯୋଜନା ପ୍ରସ୍ତୁତ କରିବା ପାଇଁ ଏଆଇ ଉପକରଣ ଗୁଡ଼ିକୁ ବ୍ୟବହାର କରିପାରିବେ। ଆପଣ ଛୋଟ କ୍ଲିନିକ୍ ସ୍ଥାପନ କରିପାରିବେ କିମ୍ବା ଅନଲାଇନ୍ ସ୍ୱାସ୍ଥ୍ୟ ସେବା ଆରମ୍ଭ କରିପାରିବେ, ଯାହାଦ୍ୱାରା ଆପଣ ତୁଳନାତ୍ମକ ଭାବରେ କମ୍ ସମୟ ମଧ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆୟ ସୃଷ୍ଟି କରିପାରିବେ। ଶିକ୍ଷା କ୍ଷେତ୍ରରେ ଏଆଇ ଉପକରଣ ଗୁଡ଼ିକ ଟ୍ୟୁସନିଂ, ବ୍ୟକ୍ତିଗତ ଶିକ୍ଷା ଏବଂ ବିଷୟବସ୍ତୁ ସୃଷ୍ଟିରେ ବିପ୍ଳବ ଆଣିବାକୁ ପ୍ରସ୍ତୁତ। ଏହା ବୁଝାଏ ଯେ ଆପଣ ଗୋଟିଏ କୋଚିଂ ପ୍ରତିଷ୍ଠାନ ଚଲାନ୍ତୁ କିମ୍ବା ଡିଜିଟାଲ ପାଠ୍ୟକ୍ରମ ସୃଷ୍ଟି କରିବାକୁ ଆକାଂକ୍ଷା କରନ୍ତୁ, ଆପଣ ବହୁତ କମ୍ ସମୟ ମଧ୍ୟରେ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ପାରିବେ। ଏଆଇ ଉପକରଣ ସାହାଯ୍ୟରେ ଆପଣ କଷ୍ଟମାଇଜ ଶିକ୍ଷଣ ଯୋଜନା ଡିଜାଇନ କରିପାରିବେ ଏବଂ ଅନଲାଇନ୍ ପାଠ୍ୟକ୍ରମରେ ଆପଣଙ୍କର ପାଠ୍ୟକ୍ରମ ବିକ୍ରୟ କରିପାରିବେ, ଯାହା ଆପଣଙ୍କ ଆୟରେ ଗୋଟିଏ ସ୍ଥିର ଏବଂ ନିରନ୍ତର ବୃଦ୍ଧି ସୁନିଶ୍ଚିତ କରିବ। ଅର୍ଥ ଏବଂ ମାର୍କେଟିଂ ଶିଳ୍ପରେ ଏଆଇ ଚାଳିତ ବିଶ୍ଳେଷଣ, ଧାରା ପୂର୍ବାନୁମାନ ଦକ୍ଷତା ଏବଂ ସ୍ୱୟଂଚାଳିତତା ମାର୍କେଟିଂ ଉପକରଣ କମ୍ପାନୀଗୁଡ଼ିକ ପାଇଁ ସମ୍ପୂର୍ଣ୍ଣ ଖେଳ ପରିବର୍ତ୍ତନକାରୀ ହେବ। ଏହାର ଅର୍ଥ ହେଉଛି, ଯଦି ଆପଣ ଡିଜିଟାଲ ମାର୍କେଟିଂ କିମ୍ବା ନିବେଶ ପରାମର୍ଶଦାତା ସେବାରେ କାମ କରନ୍ତି, ତେବେ ଏଆଇ ଆପଣଙ୍କୁ ଆପଣଙ୍କ ଗ୍ରାହକମାନଙ୍କ ପାଇଁ ଉତ୍କୃଷ୍ଟ ଫଳାଫଳ ପ୍ରଦାନ କରିବାକୁ ଏବଂ ଅଧିକ ଆୟ ଅର୍ଜନ କରିବାକୁ ସଶକ୍ତ କରିପାରିବ। ଫ୍ରିଲାନ୍ସରମାନଙ୍କ ପାଇଁ ଏହା ଛୋଟ ଗ୍ରାହକମାନଙ୍କ ଠାରୁ ସ୍ଥିର ପ୍ରୋଜେକ୍ଟ ସୁରକ୍ଷିତ କରିବା ଏବଂ ସେମାନଙ୍କ ରୋଜଗାରକୁ ପ୍ରଭାବଶାଳୀ ଭାବରେ ସ୍କେଲ୍ କରିବା ପାଇଁ ଏଆଇ ଉପକରଣ ଗୁଡ଼ିକୁ ବ୍ୟବହାର କରିବାର ଗୋଟିଏ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରେ। ମନୋରଞ୍ଜନ ଏବଂ ସୃଜନଶୀଳ ଶିଳ୍ପରେ ଏଆଇ ବିଷୟବସ୍ତୁ ସୃଷ୍ଟି, ଭିଡ଼ିଓ ସମ୍ପାଦନ, ସଙ୍ଗୀତ ରଚନା ଏବଂ ଆନିମେସନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବ। ଏହାର ଅର୍ଥ ହେଉଛି, ଛୋଟ ୟୁଟ୍ୟୁବ୍ ଚ୍ୟାନେଲ, ଆନିମେସନ ଷ୍ଟୁଡିଓ ଏବଂ ଡିଜିଟାଲ ସୃଷ୍ଟିକାରୀମାନେ ବହୁତ କମ୍ ସମୟରେ ଉଚ୍ଚ ଗୁଣବତ୍ତା ବିଷୟବସ୍ତୁ ସମ୍ପାଦନ କରିପାରିବେ। ଏଆଇ ସାହାଯ୍ୟରେ ଆପଣ ଭିଡ଼ିଓ ଉତ୍ପାଦନ, ସମ୍ପାଦନ, ସଙ୍ଗୀତ ସୃଷ୍ଟି ଏବଂ ଆନିମେସନକୁ ସ୍ୱୟଂଚାଳିତ କରିପାରିବେ।
ଯାହାଦ୍ୱାରା ଆପଣଙ୍କ ବିଷୟବସ୍ତୁ ଆଉଟପୁଟର ଗତି ତ୍ୱରାନ୍ୱିତ ହେବ। ଫଳସ୍ୱରୂପ ଆପଣଙ୍କର ରୋଜଗାର ଦ୍ରୁତ ଗତିରେ ବୃଦ୍ଧି ପାଇବ। 5 ବର୍ଷୀୟ ଯୋଜନା ବିଷୟରେ ଚିନ୍ତା କରନ୍ତୁ। ଯଦି ଆପଣ ଏଆଇ ଉପକରଣ, ଉଦୀୟମାନ ଶିଳ୍ପ ଏବଂ ଆଗାମୀ ପରିବର୍ତ୍ତନକୁ ବୁଝି ନିଜକୁ ପ୍ରସ୍ତୁତ କରନ୍ତି, ତେବେ ଆପଣ କେବଳ 6 ମାସର ରୋଡ ମ୍ୟାପ୍ ସହିତ ଆରମ୍ଭ କରିବେ ନାହିଁ, ବରଂ ଦୀର୍ଘକାଳୀନ ଭାବରେ ଏଆଇ ମାଧ୍ୟମରେ ଆୟ ସୃଷ୍ଟି କରିବାର ନୂତନ ରାସ୍ତା ଆପଣଙ୍କ ପାଇଁ ସ୍ୱାଭାବିକ ଭାବରେ ଖୋଲିଯିବ। ଏଆଇ ଉପକରଣ ଗୁଡ଼ିକୁ ବ୍ୟବହାରିକ ଭାବରେ ବ୍ୟବହାର କରିବା ଶିଖିବା ଦ୍ୱାରା ଆପଣ ନିଜର ଉତ୍ପାଦ କିମ୍ବା ସେବା ଆରମ୍ଭ କରିପାରିବେ। ଉଦାହରଣ ସ୍ୱରୂପ, ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆପଣ ସଫ୍ଟୱେୟାର ଉପକରଣ କିମ୍ବା ସ୍ୱୟଂଚାଳିତ ସିଷ୍ଟମ ବିକଶିତ କରିପାରିବେ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆପଣ ବ୍ୟକ୍ତିଗତ ଚିକିତ୍ସା କିମ୍ବା ଅନଲାଇନ୍ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିପାରିବେ। ଶିକ୍ଷା କ୍ଷେତ୍ରରେ ଆପଣ ଡିଜିଟାଲ ପାଠ୍ୟକ୍ରମ କିମ୍ବା ଅନଲାଇନ୍ ଟ୍ୟୁଟରିଂ ସେବା ଆରମ୍ଭ କରିପାରିବେ। ଆର୍ଥିକ ଏବଂ ମାର୍କେଟିଂରେ ଆପଣ ଗ୍ରାହକମାନଙ୍କ ପାଇଁ ବିଶ୍ଳେଷଣ ଏବଂ ସ୍ୱୟଂଚାଳିତ ମାର୍କେଟିଂ ସେବା ପ୍ରଦାନ କରିପାରିବେ। ମନୋରଞ୍ଜନ ଶିଳ୍ପରେ ଆପଣ ବିଷୟବସ୍ତୁ ସୃଷ୍ଟି, ଭିଡ଼ିଓ ସମ୍ପାଦନ, ସଙ୍ଗୀତ ଉତ୍ପାଦନ ଏବଂ ଆନିମେସନ ସେବା ପ୍ରଦାନ କରିପାରିବେ। ଏଆଇ ମାଧ୍ୟମରେ ଟଙ୍କା ରୋଜଗାର କରିବାର ସୁଯୋଗ ପ୍ରତ୍ୟେକ ଶିଳ୍ପରେ ଭିନ୍ନ ଭିନ୍ନ ହୋଇଥାଏ। ଯଦି ଆପଣ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରନ୍ତି, ତେବେ ଆପଣ ଏହି ସୁଯୋଗ ଗୁଡ଼ିକୁ ହାତଛଡ଼ା କରିନପାରନ୍ତି। ଏହା କ୍ଷୁଦ୍ର ଏବଂ ମଧ୍ୟମ ସ୍ତରର ସୃଷ୍ଟିକର୍ତ୍ତାମାନଙ୍କ ପାଇଁ କମ୍ ସମ୍ବଳ ସହିତ ଅଧିକ ରୋଜଗାର ସୃଷ୍ଟି କରିବା ଏବଂ ଧୀରେ ଧୀରେ ବଡ଼ ଗ୍ରାହକମାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରେ। ତେଣୁ ବନ୍ଧୁଗଣ, ଆପଣ ଏବେ ବୁଝିପାରୁଛନ୍ତି ଯେ ଏଆଇ କେବଳ ଗୋଟିଏ ପ୍ରଯୁକ୍ତି ବିଦ୍ୟା ନୁହେଁ, ଏହା ଆଗାମୀ 5 ବର୍ଷର ସର୍ବୋତ୍ତମ ସୁଯୋଗକୁ ପ୍ରତିନିଧିତ୍ୱ କରେ, ଯାହା ଆପଣଙ୍କ ଜୀବନ ଏବଂ ଆପଣଙ୍କ ଆୟ ଉଭୟକୁ ପରିବର୍ତ୍ତନ କରିବାର ସମ୍ଭାବନା ରଖେ। ଏହି ସୁଯୋଗ ଶିଖିବାକୁ ଏବଂ ନିଜକୁ ଅପଡେଟ୍ ରଖିବାକୁ ଇଚ୍ଛୁକ ଯେକୌଣସି ବ୍ୟକ୍ତିଙ୍କ ପାଇଁ ଖୋଲା। ବର୍ତ୍ତମାନ ଏହା ଆପଣଙ୍କ ପ୍ରସ୍ତୁତି ଏବଂ କାର୍ଯ୍ୟ, ଯାହା ସବୁକିଛିରେ ପରିବର୍ତ୍ତନ ଆଣିବ। ଛୋଟ ଛୋଟ ପଦକ୍ଷେପ ମଧ୍ୟ ପ୍ରମୁଖ ପରିବର୍ତ୍ତନର ଆରମ୍ଭ କରିପାରିବ। ଆଜି ଗୋଟିଏ ନୂତନ ଉପକରଣ ଶିଖନ୍ତୁ। ଆଜି ଗୋଟିଏ ପ୍ରକଳ୍ପ ସମ୍ପୂର୍ଣ୍ଣ କରନ୍ତୁ। ଆଜି ଗୋଟିଏ କ୍ଲାଏଣ୍ଟ ପାଇଁ କାମ କରିବା ଆରମ୍ଭ କରନ୍ତୁ। ଏହି ପଦକ୍ଷେପ ଗୁଡ଼ିକ ଆପଣଙ୍କୁ ଶୀଘ୍ର ଆୟ ସୃଷ୍ଟି କରିବାକୁ ନେଇଯିବ। ମନେ ରଖନ୍ତୁ, ଏଆଇ ଜଗତରେ ବିଜୟ ସେମାନଙ୍କର ହେବ, ଯେଉଁମାନେ ପରିବର୍ତ୍ତନ ସମୟ ସହିତ ଖାପ ଖୁଆଇଥାନ୍ତି, ଯେଉଁମାନେ ପ୍ରତ୍ୟେକ ନୂତନ ଉପକରଣ ଶିଖନ୍ତି ଏବଂ ଏହାକୁ ନିଜ କାମରେ ସାମିଲ କରନ୍ତି। ତେଣୁ ଅପେକ୍ଷା କରନ୍ତୁ ନାହିଁ, ଏବେ ଆରମ୍ଭ କରନ୍ତୁ ଏବଂ ଆପଣଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଦ୍ରୁତ ଗତିରେ ଆଗକୁ ବଢ଼ନ୍ତୁ। ଆଗକୁ ବଢ଼ନ୍ତୁ, ଶିଖିବା ଜାରି ରଖନ୍ତୁ ଏବଂ ରୋଜଗାର ଆରମ୍ଭ କରନ୍ତୁ। ଯେଉଁମାନେ ଆଜି କଠିନ ପରିଶ୍ରମ କରିଛନ୍ତି, ସେମାନେ କାଲି ଏଆଇ ଜଗତରେ ନେତୃତ୍ୱ ନେବେ। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଆପଣ କେଉଁ ଶିଳ୍ପରେ ପ୍ରଥମେ ଏଆଇକୁ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।